ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତୃତୀୟ ସ୍କନ୍ଦ ଭାଗବତମ। ତୃତୀୟ ସ୍କନ୍ଦ ଭାଗବତରେ ଭଗବାନ କପିଳମୁନି କହୁଛନ୍ତି ମା ଦେବହୂତିଙ୍କୁ, କାରଣ ଦେବହୂତିଙ୍କ ଗର୍ଭରେ ନଅଟି କନ୍ୟା ସନ୍ତାନ, ନଅଟି କନ୍ୟା ଜନ୍ମ ହେବା ପରେ ଭଗବାନ କପିଳମୁନି ଜନ୍ମ ହୋଇଛନ୍ତି। ଏବଂ ଭଗବାନ କପିଳମୁନି ଜନ୍ମ ହେବା ପରେ ପିତା କନ୍ଦର୍ମ ମୁନି ପୁତ୍ରକୁ ପରିକ୍ରମା କରିକିରି ବନକୁ ପଳେଇଗଲେ, ଗୃହସ୍ଥ ଆଶ୍ରମ ଛାଡ଼ିଦେଲେ। କିନ୍ତୁ ପୁତ୍ର ବଡ଼ ହେବା ପରେ କପିଳମୁନି ନିଜ ଗୃହରେ ରହି ମାତା ଦେବହୂତିଙ୍କୁ ବ୍ରହ୍ମଜ୍ଞାନ ଶୁଣାଉଛନ୍ତି, ବୁଝାଉଛନ୍ତି ପରିବାର କେମିତି, ଗୃହସ୍ଥ ଜୀବନ ଏବଂ ଗୃହମେଧି। ଆଜି ଆମେ ଜାଣିବା ଯେ କି ଗୃହମେଧି ଏବଂ ଗୃହସ୍ଥ ଜୀବନ ଭିତରେ ଫରକ କଣ। ପରିବାର ତ ଆମେ ସମ୍ପର୍କ ନେଇକି ରହିଛେ, ପରିବାର ଭିତରେ ରହିଛେ, କିନ୍ତୁ ପରିବାରର କେମିତି କି ଆମେ ଚଳେଇବା, କେମିତି ଭାବରେ ଆମେ ପରିବାର ଚଳେଇବା। ପରିବାର ନିଜ କୁକୁର ବିରାଡ଼ିର ବି ପରିବାର ଅଛି, ପଶୁପକ୍ଷୀମାନଙ୍କର ପରିବାର ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ସନ୍ତୁଷ୍ଟ ହୁଅନ୍ତି କୋଉ ପରିବାର? ଯୋଉ ପରିବାରରେ ଦିବ୍ୟ ଜ୍ଞାନ ଥାଏ। ତେଣୁ ଆମେ ଆଜି ଜାଣିବା ତୃତୀୟ ସ୍କନ୍ଦ ଭାଗବତରେ କପିଳମୁନି କଣ କହୁଛନ୍ତି ଯେ କି ଗୃହମେଧି ଏବଂ ଗୃହସ୍ଥ ଜୀବନ ଏଇ ଦୁଇଟା ହେଉଛି ବହୁତ ଅଲଗା ଅଲଗା। ମାୟା ରାଜ୍ୟର ପାରିବାରିକ ଜୀବନ ହେଉଛି ଗୋଟିଏ ମାୟା। ବହୁତ ସୁନ୍ଦର ବୁଝାଉଛନ୍ତି ମାତା ଦେବହୂତି। ମା, ଆପଣ ବସନ୍ତୁ। ଏବଂ ଶ୍ରୀମଦ୍ ଭାଗବତମର କଥାରେ କପିଳମୁନି କହୁଛନ୍ତି ସେଇ କଥା ମାକୁ, ମା ଆପଣ ବସନ୍ତୁ ଏବଂ ଏ ଗୃହମେଧି ଆଉ ଗୃହସ୍ଥ ଜୀବନ ଭିତରେ ପାରିବାରିକ ସମ୍ପର୍କ କଣ ମୁଁ ବୁଝିବି। ମାୟା ଶାଶ୍ୱତ ଜୀବନର କାରାଗାରର ଗୋଟିଏ ହେଉଛି ଗୃହ ପରି କାରାଗାର ଗୃହ, ବନ୍ଦୀ ଗୃହ। ବନ୍ଦୀଶାଳାରେ କଣ କରନ୍ତି? କଏଦୀମାନେ ରହିଥାନ୍ତି। ଆଉ କଏଦୀମାନେ କେମିତି ରହିଥାନ୍ତି? ଲୁହାର ସାଙ୍କୁଳି ବନ୍ଧା ହେଇଥାଏ କଏଦୀ ଦି ହାତରେ, ଦି ପାଦରେ, ଦି ହାତରେ ଲୁହାର ସାଙ୍କୁଳି ବନ୍ଧା ହେଇଥାଏ। ସେହିପରି ଏକ ବଦ୍ଧ ଜୀବ ସେ ବୁଝିପାରେନି, କଣ କରେ ନା ଏକ ସ୍ତ୍ରୀର ଆକର୍ଷଣରେ ଯେ କି ନିଜେ ସୌନ୍ଦର୍ଯ୍ୟରେ ମଗ୍ନ ହୋଇ ନିର୍ଜନ ବା ନିରଳାରେ ସ୍ତ୍ରୀଙ୍କୁ ଚୁମ୍ବନ ଦେଇଥାଏ, ଆଲିଙ୍ଗନ କରିଥାଏ ଏବଂ ଯିଏକି ସେ ଅନେକ କିଛି ମଧୁର ମଧୁର କଥାରେ ଆକର୍ଷିତ ହେଉଥାଏ। ଏଠାରେ ତୃତୀୟ ସ୍କନ୍ଦର 30 ଅଧ୍ୟାୟକୁ ଯିବା। ସେ 30 ଅଧ୍ୟାୟର କଥା ଏବଂ ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀ କପିଳମୁନି ଦେବହୂତିଙ୍କୁ ବୁଝାଉଛନ୍ତି ଯେ ସ୍ତ୍ରୀର ପ୍ରେମ ପୁରୁଷର ମନକୁ ଉତ୍ତେଜିତ କରିଦିଏ। କିନ୍ତୁ ଭୌତିକ ଜଗତରେ ପ୍ରେମ କିଛି ବୋଲି ନାହିଁ। ଭୌତିକ ଜଗତରେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ପ୍ରେମ ପ୍ରେମ ନୁହେଁ, ଇଏ ହେଉଛି ଭୋଗ ବିଳାସ। ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କେବଳ ଏଟା ହେଉଛି ଗୋଟିଏ ଭୋଗ ବିଳାସ, କାମନା ବାସନା। କିନ୍ତୁ ପ୍ରେମ କେବଳ ମାତ୍ର ଗୋବିନ୍ଦ ପାଖରେ, ଜଗନ୍ନାଥ କୃଷ୍ଣଙ୍କ ପାଖରେ ପ୍ରେମ, ଭକ୍ତ ଭଗବାନଙ୍କ ପାଖରେ ପ୍ରେମ, ଇଏ ହେଉଛି ପ୍ରେମ। ଏଠି ପ୍ରେମ କୁହାଯାଏ। କିନ୍ତୁ ଇଏ ଯେଉଁ ପୁଅ ଝିଅଙ୍କର ପ୍ରେମ, ଇଏ ପ୍ରେମ ନୁହେଁ, ଇଏ ହେଉଛି ଭୋଗ ବିଳାସ। ନିଜ ଇନ୍ଦ୍ରିୟ, ଜଡ଼ ଇନ୍ଦ୍ରିୟର ଭୋଗ ବିଳାସ ପାଇଁ ଏ ହେଉଛି କାମ, ଏଟା ପ୍ରେମ ନୁହେଁ। ପ୍ରକୃତିରେ ଏହି ଭୌତିକ ଜଗତରେ ପ୍ରେମ ବୋଲି କିଛି ନାହିଁ। ପୁରୁଷ ସ୍ତ୍ରୀ ଉଭୟ ଇନ୍ଦ୍ରିୟ ଉପଭୋଗ, ଦୁଇ ଜଣ ଉଭୟ ହିଁ ଉପଭୋଗ କରିଥାନ୍ତି। ଆଉ ଯେତେବେଳେ ସେଇ ସଂଯୋଗର ଫଳ ଜାତରେ ପିଲା କ'ଣ ହୁଏ? ପିଲା ସୃଷ୍ଟି ହେଇଥାଏ। ସେତେବେଳେ ପରବର୍ତ୍ତୀ ଆକର୍ଷଣ କ'ଣ ହୁଏ ନା, ପିଲା ଜନ୍ମ ହେଇସାରିଲା ପରେ ଯେଉଁ ସ୍ତ୍ରୀ ପାଖରୁ ଯେଉଁ ଆକର୍ଷଣରେ କାମନାଟା ଅଧିକ ଥିଲା, ଏବେ ପିଲାମାନଙ୍କ ପ୍ରତି ଆକର୍ଷଣ ରହିଯିବ ପୁରୁଷର। ଏବଂ ପୁରୁଷର ପିଲାମାନଙ୍କ ପ୍ରତି ସେଇ ମଧୁର ପିଲାମାନଙ୍କର ଯେଉଁ ମଧୁର ମଧୁର କଥା, ବାପା, ଡାଡି, ଖାଇଛ କି ନାହିଁ, ଏ ଯେଉଁ ମଧୁର ମଧୁର କଥାରେ ସେ ଆକର୍ଷିତ ଆହୁରି ହେଇଯାନ୍ତି ପୁରୁଷ। ଗୃହରେ ସ୍ତ୍ରୀର ପ୍ରେମ, ପିଲାମାନଙ୍କର ମଧୁର କଥା ବ୍ୟକ୍ତିକୁ କଣ କରେ? ବନ୍ଦିଶାଳାରେ ବନ୍ଦୀ କରିକି ରଖିଦିଏ, ପରିବାରରେ ବନ୍ଦୀ କରିକି ରଖିଦିଏ। ସେ କେବେ ବି ଭଗବାନଙ୍କ ଚେତନାକୁ କେବେ ଆସିପାରେ। ଅର୍ଥ ରୋଜଗାର କରୁଥାଏ ଏବଂ ଅର୍ଥକୁ ଚିନ୍ତା କରେ, ମୋର ରାତି ପାଇଲେ ମୋ ସ୍ତ୍ରୀ କେମିତି ଚଳିବ, ପିଲା ଛୁଆ କେମିତି ଚଳିବେ, ସଂସାର କେମିତି ଚଳିବ, ଏଇ କଥା ହିଁ ବାରମ୍ବାର ବାରମ୍ବାର ହିଁ ସେ ସେଇ ଅର୍ଥ କ'ଣ ଥାଏ ସେଇଥିରେ ଖର୍ଚ୍ଚ କରୁଥାଏ। କିନ୍ତୁ ଛଡ଼ା ସେ ସକାଳୁ ଉଠିବ ପିଲା ଛୁଆର କଥା, ସକାଳୁ ଉଠିବ ପରିବାରର କଥା, ପରିବାରରେ ବନ୍ଧା ହେଇକିରି ସେ ବନ୍ଦୀ ହେଇକି ରହିଯାଇଛି ସେ ବନ୍ଦୀ ଗୃହ ଭିତରେ, ସେଠୁ ଆଉ ମୁକୁଳିବାର ସ୍ଥାନ। ବେଦରେ ସେଇ ବ୍ୟକ୍ତିକୁ କ'ଣ କୁହାଯାଏ? ବେଦରେ କୁହାଯାଇଛି ସେଇ ବ୍ୟକ୍ତିକୁ ଗୃହମେଧି। ୟାକୁ ଗୃହମେଧି କୁହାଯାଏ। ଏବଂ ଗୃହସ୍ଥ ସେଇ ବ୍ୟକ୍ତିକୁ କୁହାଯିବ ଯେତେବେଳେ ସ୍ତ୍ରୀ ପିଲାମାନଙ୍କୁ ନେଇକରି, ସ୍ତ୍ରୀ ଓ ପିଲାମାନଙ୍କୁ ନେଇକରି କୃଷ୍ଣ ଚେତନାରେ ମଜିଯାଏ। ସ୍ତ୍ରୀକୁ ବି ବାରମ୍ବାର କହୁଥାଏ, ହରିନାମ ଜପ କର, ହରିନାମ ଜପ ନ କଲେ ମୁଁ ତୁମ ହାତରୁ କେବେ ବି ଗ୍ରହଣ କରିବିନି, ଜଳ ଗ୍ରହଣ କରିବି। କାରଣ ଆମେ ଯଦି ମୁଁ ଗୃହସ୍ଥ ଛାଡ଼ି ପାରୁନି, ତାହେଲେ ମୋ ଗୃହସ୍ଥ କାହିଁକି ମୋ ପତ୍ନୀ, ବାପା ମା, ଭାଇ ବନ୍ଧୁ, ଯେ କି ମୋ ଘରେ ମୋ ଗୃହସ୍ଥ, ମୋ ଘର ଲୋକ କାହିଁକି ହରିନାମ ନ କରିବେ? ମୁଁ ଜପ କରୁଛି, ସେ ବି ଜପ କରିବ। ପତ୍ନୀ ପିଲା ସମସ୍ତଙ୍କୁ ନେଇକରି କୃଷ୍ଣ ଚେତନାରେ ଲଗେଇ ପାଇଲେ ସେ ହେଉଛି ଗୋଟିଏ ଗୃହସ୍ଥ ଲୋକ, ଗୃହସ୍ଥ ବ୍ୟକ୍ତି ହେଇପାରିବ। ବେଦ ପ୍ରମାଣ ଦଉଛି, ଶ୍ରୀମଦ୍ ଭାଗବତ ପ୍ରମାଣରେ ଅଛି। କପିଳମୁନି ଏଠାରେ କହୁଛନ୍ତି ମା ଦେବହୂତି ଏଇଭଳି ମା ଯିଏକି ଗୃହସ୍ଥ ଲୋକ। ଯଦି ମୁଁ ଜାଣିନି, ମୁଁ ରହିଛି ଗୃହସ୍ଥ, ମୋ ପିତା ବି ଥିଲେ ଗୃହସ୍ଥ, 9ଟି ଭଉଣୀ ବି ଥିଲେ ଗୃହସ୍ଥ, କିନ୍ତୁ ଆପଣ ବି ଥିଲେ ଗୃହସ୍ଥ। ତାହେଲେ ଏଇ ଯଦି ମୁଁ ଆପଣଙ୍କୁ ହରିନାମ କଥା କୃଷ୍ଣ ଚେତନା ନ କରିବି, ତାହେଲେ ମୁଁ ଗୃହସ୍ଥରେ ରହିକି ଲାଭ କଣ? କପିଳମୁନି କହୁଛି, ବହୁତ ସୁନ୍ଦର କଥା। ତାହେଲେ ଗୃହସ୍ଥକୁ କେମିତି ବନେଇବା? ମାୟାରେ ପଡ଼ିଥିବା ବ୍ୟକ୍ତି ସେ କେବଳ ଆଖି ସାମ୍ନାରେ କେବଳ ମାତ୍ର ଟଙ୍କାକୁ ରଖେ। ସ୍ତ୍ରୀ, ପତ୍ନୀ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଆଖି ଆଗରେ ରଖେ। ଗୋବିନ୍ଦକୁ ଭୁଲି, ଭଜନ, ଗୋବିନ୍ଦର ଭଜନକୁ ସେ ଭୁଲିଯାଏ, ଜଗନ୍ନାଥଙ୍କୁ ସେ ଭୁଲିଯାଏ। ସେ କେବେ ବି, ଏ ହେଉଛି ବନ୍ଦୀ ଗୃହ, ୟାକୁ କୁହାଯାଏ ମାୟାର ବନ୍ଦୀ ଗୃହ, ଆକୁ ଗୃହମେଧି କୁହାଯାଏ। ତାପରେ ତୃତୀୟ ସ୍କନ୍ଧ 30 ଅଧ୍ୟାୟରେ ଭଗବାନ କପିଳମୁନି କହୁଛନ୍ତି କଣ ନା, ଗୃହେଷୁ କୂଟଧର୍ମେଷୁ ଦୁଃଖ ତନ୍ତ୍ରେଷ୍ୱତନ୍ଦ୍ରିତଃ କୁର୍ବନ ଦୁଃଖ ପ୍ରତିକାରಂ ସୁଖବାନ ମନ୍ୟତେ ଗୃହୀ। ଗୃହେଷୁ କୂଟଧର୍ମେଷୁ ଦୁଃଖ ତନ୍ତ୍ରେଷ୍ୱତନ୍ଦ୍ରିତଃ କୁର୍ବନ ଦୁଃଖ ପ୍ରତିକାରಂ ସୁଖବାନ ମନ୍ୟତେ ଗୃହୀ। ଅର୍ଥାତ୍ କପିଳମୁନି ବୁଝାଉଛନ୍ତି ମା ଦେବହୂତି କଣ ନା, ଗୃହମେଧି ରାଜନୀତି କୂଟନୀତି ପରିପୂର୍ଣ୍ଣ। ଯୋଉ ଗୃହମେଧିରେ ସବୁ ଅଛନ୍ତି, ମାୟା ସଂସାରରେ ପୁରା ପଡ଼ିକିରି ସେଇଠି ମାନେ ଦଣ୍ଡ ଭୋଗୁଥିବେ, କିନ୍ତୁ ତଥାପି ସେ ବୁଝିପାରୁଥିବେନି ଏବଂ ସେଇଥିରେ ପୁଣି ଆସକ୍ତରେ, କାମନା ବାସନାରେ ପୁଣି ଆସକ୍ତରେ ଥିବେ। ସେଇମାନେ ବିଭିନ୍ନ ପ୍ରକାର ପରିପୂର୍ଣ୍ଣରେ ଥିବେ, କୂଟନୀତି କରୁଥିବେ, ରାଜନୀତି କରୁଥିବେ, ମିଛରେ ପହଁରିକିରି ସେ ରାଜନୀତି କରିକିରି ଅନ୍ୟ କାହାକୁ ଦୁଃଖ ଦେବା, ଏସବୁ ପହଁରିକି ସେ ସବୁ କାମ କରୁଥିବେ। ଏଇ ପରିପୂର୍ଣ୍ଣ ଥିବା ପାରିବାରିକ ଜୀବନରେ ସେ ବ୍ୟକ୍ତିଟି ବ୍ୟସ୍ତ ରହେ, କେବେ ବି ଭଗବାନଙ୍କ ଶରଣକୁ ଆସିପାରେ। ଆଉ କ'ଣ ନା ସର୍ବଦା ଦୁଃଖ ଇନ୍ଦ୍ରିୟ ଉପଭୋଗ ପାଇବା ନିମନ୍ତେ ସେ କଠିନ ପ୍ରୟାସ କରେ। ବହୁତ ସୁନ୍ଦର କଥା। ବ୍ୟକ୍ତିଟି କାହିଁକି ଦୁଃଖ ପାଉଛି, କ'ଣ ଜୀବନରେ ସେ କରିବ, ଏହି ବିଷୟବସ୍ତୁରେ ବହୁତ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। କ୍ୟୁଁକି କପିଳମୁନି କାହିଁକି ନା କପିଳମୁନି ଦେବହୂତିକୁ ପୁରା ଗୃହସ୍ଥ ଜୀବନର ଧର୍ମ ବିଷୟରେ ବୁଝେଇ ଚାଲିଛନ୍ତି। ଗୃହସ୍ଥ ଜୀବନରେ କେତେ କଷ୍ଟ, ଦୁଃଖ, ଯନ୍ତ୍ରଣା, ଏବଂ ତାପରେ ପରେ ଆମେ ଜାଣିବା ଗୃହସ୍ଥ ଧର୍ମର କେତେ ବଡ଼ ଦୁଃଖ। ତାପରେ ଆମେ ଜାଣିବା ଯେ କି ଜଣଙ୍କର ବୃଦ୍ଧାବସ୍ଥା ଆସିଲେ ତାର କ'ଣ ସଂକେତ ଆସିଥାଏ, ବୃଦ୍ଧାବସ୍ଥା ଆସିଲେ ସେ କ'ଣ କରିପାରେ ଏବଂ ତାର ମୃତ୍ୟୁ ସମୟରେ ସେ ତାର ଜୀବନ କେମିତି, ତାର ଜୀବନର ଶୈଳୀ କେମିତି ଥାଏ ଆମେ ଜାଣିବା। ଗୋଟିଏ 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 ପଏଣ୍ଟ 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 ବାଇ ବି ସେ ବୁଝେଇ ଚାଲିଛନ୍ତି। ଶ୍ରୀ ଶ୍ରୀ ଏସ୍ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏଥିରେ ସୁନ୍ଦର ଉଦାହରଣ ଦେଇଛନ୍ତି। କପିଳମୁନିଙ୍କର କଥାକୁ ବିସ୍ତାର ଭାବରେ ବୁଝେଇଛନ୍ତି। ଶ୍ରୀଲ ପ୍ରଭୁପାଦ କ'ଣ କହୁଛନ୍ତି ଏଠାରେ? କହୁଛନ୍ତି, ଯଦି ସେ ସେହି ପ୍ରକାର ଦୁଃଖ ଏଡ଼େଇବାର କୃତକାର୍ଯ୍ୟ ହେଲା, ତାହେଲେ ସେ ସବୁଠାରୁ ବଡ଼ ସୁଖୀ ହେଇପାରିବ। ଯଦି ଦୁଃଖ ଏଡ଼େଇବ, କେମିତି ଦୁଃଖ ଏଡ଼େଇବ? ଦୁଃଖ ଏଡ଼େଇବ କେମିତି? ସକାଳୁଠୁ ଉଠିକିରି, ସକାଳୁ ଉଠୁ ଆଉ ଉଠିଲା ମାନେ ପିଲା ଛୁଆଙ୍କର ବାବା ବାବା ଡାକ ଶୁଣିଲେ, ମାତା ମାତା ଡାକ ଶୁଣିଲେ, କୋଉଠି ଗଲ ସମସ୍ତଙ୍କର ଇଏ ସ୍ନେହ ପ୍ରେମପୂର୍ଣ୍ଣ ଆନନ୍ଦରେ ସେ ପୁରା ଏକଦମ ମାୟାରେ ପହଁରୁଥାନ୍ତି। ସେ କେବେ ବି ଭଗବାନଙ୍କ ଆଡ଼କୁ ନଜର ନ ଲାଗେନି। ଯଦି ସେ ସମସ୍ତଙ୍କୁ ନେଇକି କୃଷ୍ଣଙ୍କ ଚରଣାରବିନ୍ଦରେ ମନ ଲଗାଏ, ତାହେଲେ ଦୁଃଖ ଏଡ଼ିଯିବ, ଦୁଃଖ ଦୂର ହେବ। ଏଠାରେ ଉଦାହରଣ ଦିଆଯାଉଛି, ଏକ କୃଷକ, ଶ୍ରୀଲ ପ୍ରଭୁପାଦ ଉଦାହରଣ ଦେଉଛନ୍ତି, ଜଣେ କୃଷକ ସେ ବଳଦକୁ ଭଲ ପାଏ, ବଳଦକୁ ଖାଇତେ ପିଇତେ ଦେବ, ବଳଦକୁ ଭଲ ପାଇବ, କିନ୍ତୁ ବୃଷଭକୁ ଭଲ ପାଏନି। କାହିଁକି ନା ବୃଷଭ ହଳ କରେନି। ସେହିପରି ଯେତେବେଳେ ଏକ ପାରିବାରିକ ଜୀବନରେ ଗୃହସ୍ଥ ବ୍ୟକ୍ତି କଣ ହେଇଯାଏ? ବୃଦ୍ଧ ହେଇଯାଏ। ଯୋଉ ଗୃହସ୍ଥ ବ୍ୟକ୍ତି ତାର ବାପା ତାକୁ ପାଠ ପଢେଇକି ମଣିଷ କରିକିରି ତାକୁ ସେ ଜୀବନର ପାହାଚରେ ସିଡ଼ିରେ ଚଢ଼େଇ ଦେଲା ପରେ ତାଙ୍କ ବାପା ଯେତେବେଳେ ବୃଦ୍ଧ ହେଇଗଲେ, ସେତେବେଳେ ସେ କଣ କରେ? ରୋଜଗାର କରି ସେଇ ବୃଦ୍ଧ ବ୍ୟକ୍ତିଟି ରୋଜଗାର କରିବା ପାଇଁ ଅକ୍ଷମ ହେଇଗଲେ। ଯେତେବେଳେ ସକ୍ଷମ ଥିଲା, ସେତେବେଳେ ପିଲା, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ସେ ପୁରା ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଅକ୍ଷମ। ତାର ସ୍ତ୍ରୀ, ପୁତ୍ର, କନ୍ୟା ଏବଂ ସମ୍ପର୍କୀୟ ଲୋକଙ୍କ ଦ୍ୱାରା ସେ ଆଉ ଆଦର ପାଏ, ବସିଥାଏ ଗୋଟେ କୋଣରେ। ଏବଂ ଗାଁ ଗହଳିରେ ତ ଲୋଭ ଏମିତି ଲକ୍ଷ୍ୟ କରିଥିବେ, ଗାଁ ଗହଳି କ'ଣ, ସେ ସହର କ'ଣ, ପ୍ରତ୍ୟେକ ପରିବାରରେ ଯେତେବେଳେ ବ୍ୟକ୍ତିଟି ଅକ୍ଷମ ହେଇଯାଏ ରୋଜଗାରରେ, ତାକୁ ଆଉ କେହି ପଚାରନ୍ତିନି। ରୋଜଗାର କରିକି ଆଣି ଦଉଥିବ, ସ୍ତ୍ରୀକି ଦଉଥିବ, ପିଲା ଛୁଆଙ୍କୁ ଦଉଥିବ ଏବଂ ପିଲା ଛୁଆଙ୍କର ମନ କଥା ବୁଝିପାରୁଥିବ, ସେତେବେଳେ ସେ ବାପା ବାବା ଡାକୁଥିବ ଏବଂ ବାପା ଖାଇଛନ୍ତି କି ନାହିଁ ପଚାରୁଥିବ। ଯେତେବେଳେ ବାପାଙ୍କର ରୋଜଗାର ଅକ୍ଷମ ହେଇଯାଏ, ଆଉ ରୋଜଗାର କରିପାରନ୍ତିନି, ଚତୁର୍ଥ ଅବସ୍ଥା ଆସିଗଲା, ସେତେବେଳେ ବାପାକୁ ଆଉ ପଚାରନ୍ତି। ନିଜ ନିଜ କର୍ମରେ ବ୍ୟସ୍ତ ଥିବେ, ବାପା ଡାକୁଥିବେ, "ପୁଅ, ଟିକେ ଶୁଣିଯା।" ମୋର ତ ଟାଇମ୍ ନାହିଁ ତମ କଥା ଶୁଣିବା ପାଇଁ, ମୋର ତ ଟାଇମ୍ କାହିଁ? ବାପାଙ୍କର କଥାକୁ ଶୁଣିବା ପାଇଁ ଟାଇମ୍ ନାହିଁ। କାହିଁକି ନା ସେ ବେରୋଜଗାର, ରୋଜଗାର କରିକି ଦେଇପାରୁନି, ଏ ବସିଛି ପଢ଼ିଥାଉ। ପିତାଙ୍କୁ ଏଇଭଳି ସମ୍ମାନ କରାଯାଉଛି। ଏ ହେଉଛି ଗୃହମେଧି ଜୀବନର ଲକ୍ଷ୍ୟ। କିନ୍ତୁ ସବୁବେଳେ ଦୁଃଖ ହିଁ ଦୁଃଖ ହିଁ ସେ କଥା ସେ ଶୁଣୁଥାଏ ସେଇ ବ୍ୟକ୍ତିଟି ଯେତେବେଳେ ବୃଦ୍ଧ ହେଇଯାଏ। ତେଣୁ ସେଇ ବ୍ୟକ୍ତି ବୃଦ୍ଧାବସ୍ଥା ଆସିବା ଆଗରୁ ସେ ଗୃହସ୍ଥ ତ୍ୟାଗ କରି ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇଯିବା ଉଚିତ। କାହିଁକି ନା ଯେତେବେଳେ 50 ବର୍ଷ ହେଇଗଲା, 50 ବର୍ଷ ପରେ ବାନପ୍ରସ୍ଥ ଆସିଯାଏ, 50 ବର୍ଷ ହେଇଗଲା, ଚତୁର୍ଥାବସ୍ଥା ଆସିଗଲା, ସେତେବେଳେ ସେ ଆଉ ପରିବାର ଭିତରେ ମନ ଲଗେଇବା ଉଚିତ ନୁହେଁ। କାମନା ବାସନାରେ ରହିଲେ ଏଇ ପୁତ୍ରମାନେ ମୋତେ ହୁଏତ ଧୋକା ଦେଇପାରିବେ, ମୋ ବୁଢ଼ା ବେଳେ କେହି ସାହାରା ହେବେନି, ମୋର ତ ବୃଦ୍ଧାବସ୍ଥା ଆସିଗଲା, ସାହାରା କିଏ ହେବ? ସେତେବେଳେ ସେ କ'ଣ କରେ ନା ଭଗବାନଙ୍କ ଶରଣକୁ ପଳେଇଯିବା ଦରକାର। ଭଗବାନଙ୍କ ଶରଣରେ ରହିଲେ ଭଗବାନ କୃଷ୍ଣ ଗୋବିନ୍ଦ ସଚ୍ଚିଦାନନ୍ଦ ପୁରୁଷ ସେ ତାକୁ ବ୍ୟକ୍ତିକୁ ସାହାରା କରନ୍ତି। କୋଉ ମାଧ୍ୟମରେ ହେଉ ସାହାରା କରିବେ ଗୋବିନ୍ଦ ଭଗବାନ ନିଶ୍ଚିତ ହିଁ ସାହାରା। ଯଦି ସେ ହରିନାମ ଜପ, ଭଗବାନଙ୍କର କୀର୍ତ୍ତନ, ଭଗବତ ଗୀତା, ଭାଗବତ ପାଠ କରେ। ମନକୁ ବନଗମନ କରିବା ଦରକାର। ଆମେ ତ ବନକୁ ଯିବା ଦରକାର ନାହିଁ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ମନକୁ ସଦାସର୍ବଦା ତୀର୍ଥ ଭ୍ରମଣରେ ଲଗେଇବା ଦରକାର। ମନକୁ ସଦାବେଳେ ଗୋବିନ୍ଦଙ୍କ ଚରଣରେ, ଘରେ ରହିକି ମଧ୍ୟ ଗୋବିନ୍ଦଙ୍କ ଚରଣରେ କୃଷ୍ଣ ଚେତନାରେ ଆଗେଇବା ଉଚିତ। କୃଷ୍ଣ ଚେତନାରେ ରହିବା ଦରକାର। କୃଷ୍ଣଙ୍କର ଗୀତା ପାଠ କରିବା, କୃଷ୍ଣଙ୍କର ଭାଗବତ ଲୀଳାମୃତ ଶ୍ରବଣ କରିବା, କୃଷ୍ଣଙ୍କର କଥା ଶ୍ରବଣ କରିବା। ତେବେ ଯଦ୍ୱାରା ଭଗବାନ ତାର ସମସ୍ତ ଦାୟିତ୍ୱ ବହନ କରିବେ। ଛୋଟ ପିଲାଟେ ତାର ଖାଦ୍ୟ ଦରକାର, ତାର ଭୋକ ଲାଗିଲେ ସେ ମାକୁ ଯାଇକି ମାଗେ। କିନ୍ତୁ ଯେତେବେଳେ ଅତି ଶିଶୁ ପିଲାଟେ, ସେ କଥା କହିପାରେନି, ଶିଖିନାହିଁ, ସେ କ'ଣ କରେ? କାନ୍ଦେ। ମା ନିଶ୍ଚିତ, କାହିଁକି ନା ଛୋଟ ପିଲାଟେ ସବୁବେଳେ ଡିପେଣ୍ଡ କରେ ମା ଉପରେ। ମା ତାକୁ ଖୋଇବ, ପିନ୍ଧେଇବ, ସବୁ କିଛି ଦେବ। ଠିକ ସେଇଭଳି ଭକ୍ତ ଭଗବାନ ଉପରେ ଡିପେଣ୍ଡ କରେ। ଦୁଃଖ ପଡ଼ୁ କି ସୁଖ ପଡ଼ୁ, ଭଗବାନ ଉପରେ ସେ ଡିପେଣ୍ଡ କରିଥାଏ। ଏବଂ ଭକ୍ତ ଉପରେ, ଭକ୍ତ ଭଗବାନ ଉପରେ ଡିପେଣ୍ଡ କଲେ ଭଗବାନ ତାର ସମସ୍ତ ଦାୟିତ୍ୱ ବହନ କରନ୍ତି। କାହିଁକି ବହନ ନ କରେ? ଆଜି ଯେଉଁ ନିଶ୍ୱାସ ନେଉଛେ, ଏ ନିଶ୍ୱାସ ପ୍ରଶ୍ୱାସଟା ଯେଉଁ ଚାଲିଛି, ଏ ପବନ କାହାର? ସୂର୍ଯ୍ୟଙ୍କର କିରଣରେ ଆଜି ପ୍ରତ୍ୟେକ ଶସ୍ୟ ଧରଣୀ ଶସ୍ୟ ଅମଳ ହେଉଛି। ଏ ଶସ୍ୟ ଅମଳ ହେଉଥିବା ବଳ କାହାର? ସୂର୍ଯ୍ୟଙ୍କର କିରଣ ହେଉଛନ୍ତି ଭଗବାନ। ଜଳ ହେଉଛି ଭଗବାନଙ୍କର, ଆକାଶ ହେଉଛି ଭଗବାନଙ୍କର, ପୃଥିବୀର ମାଟି ହେଉଛି ଭଗବାନଙ୍କର, ପଞ୍ଚତତ୍ଵ ହେଉଛି, ଇଏ ହେଉଛି ପଞ୍ଚଭୂତ। ଏ ପଞ୍ଚଭୂତ ଯିଏକି ଭଗବାନଙ୍କର। ତେଣୁ ଭଗବାନଙ୍କର ସମ୍ପତ୍ତିକୁ ନେଇକିରି ଆମେ ଚଳିଛେ, ତାହେଲେ ଭଗବାନଙ୍କ ଶରଣପନ୍ନ ଆମେ କାହିଁକି ନ ହବା? କୃଷ୍ଣ ଚେତନା କାହିଁକି ନ ହବା? ତେଣୁ ଯଦି ବ୍ୟକ୍ତି ପରିବାର ଆସକ୍ତିରେ ସେ ପଡ଼ିଯାଏ ଏବଂ ଆସକ୍ତିରେ ରହି ବୃଦ୍ଧ ଅବସ୍ଥା ଆସିଯାଏ, ତଥାପି ପରିବାର ଆସକ୍ତ ସେ ଛାଡ଼ିପାରେ ନା। ପିଲାଟି ବେଳୁ ବୃଦ୍ଧ ପର୍ଯ୍ୟନ୍ତ, 50 ବର୍ଷ ପର୍ଯ୍ୟନ୍ତ ସେ କେବଳ କାମନା ବାସନା, ମୋର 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 କହିକରି ସେ ଜୀବନ ବିତେଇ ଦେଲା 50 ବର୍ଷ। ଖାଲି ତ ମୋର, ଏ ଟଙ୍କା ହଉଛି ମୋର, ଏ ଗାଡ଼ି ବଙ୍ଗଳା ମୋର, ଏ ସବୁ କିଛି ମୋର, ଏ ସ୍ତ୍ରୀ ମୋ ଭଳିଆ, ମୋ ଭଳି ଏତେ ଅଧିକ ସୁନ୍ଦରୀ ସ୍ତ୍ରୀ କାହାର ନାହିଁ, ମୋ ପୁଅ ଭଳି ଆଉ କେହି ସୁନ୍ଦର ପୁଅ ନାହାନ୍ତି, ମୋ ପୁଅ ମୋ ବହୁତ ଅଧିକ ସୁନ୍ଦର ପାଠ ପଢୁଛି, ମୋର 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 କହିକିରି 50 ବର୍ଷ ବିତେଇ ଦେଲା। ଏଇ ଅହଙ୍କାର, ଏଇ କାମନା ବାସନାରେ ଲାଳାୟିତ ହେଇକରି 50 ବର୍ଷ ବିତେଇଥିବା ବ୍ୟକ୍ତିର କ'ଣ ହୁଏ ଶେଷ ଜୀବନ? ଶୁଣନ୍ତୁ, କପିଳ ମୁନି କହୁଛନ୍ତି। କପିଳ ମୁନି ବହୁତ ଭାବରେ ବୁଝେଇଛନ୍ତି, ଭଲ ଭାବରେ ବୁଝେଇଛନ୍ତି ତୃତୀୟ ସ୍କନ୍ଦ ଭାଗବତ। କେତେ ସୁନ୍ଦର ସେ କଥା କହୁଛନ୍ତି ଦେଖ। ଏଇ କାମନା ବାସନା, ଏଇ ଭୋଗ ବିଳାସ ଆମକୁ ହିଁ ଦୁଃଖ ଦେବାର ପଛରେ ଆମକୁ ବହୁତ ବଡ଼ ଦୁଃଖ ଦେଇଦିଏ, ଯଦି ଆମେ କୃଷ୍ଣ ଚେତନା ନ ହେବା। ଜଣେ ବ୍ରାହ୍ମଣ ଥିଲେ, ଏବଂ ଜଣେ ବ୍ରାହ୍ମଣ ବୃଦ୍ଧାବସ୍ଥା ଆସିଗଲା ପରେ, ଯେତେବେଳେ ସେ କିଶୋର ଅବସ୍ଥା ଥିଲେ, ସେତେବେଳେ ଭଗବାନଙ୍କୁ ସେ ମାନେ, ଭଗବାନଙ୍କୁ ସେ ଖାତିର କରେନି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦାନ କରେନି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସେ ଖାତିର କରେନି, କାହାକୁ ସେ ପୁରା ସେ କାହାକୁ ବି ମାନେନି, କେବଳ ମାତ୍ର ଖାଲି ଲୁଣ୍ଠନ କରେ, ଚୋରି କରେ, ଡକାୟତ କରେ। କିଶୋର ଅବସ୍ଥାରୁ ସେ ଚୋରି କଲା, ଚୋରି କରିବା ଆରମ୍ଭ କଲା। କିଶୋର ଅବସ୍ଥା ପରେ ଯୁବା ଅବସ୍ଥା ଆସିଲା। ଯୁବକ ବେଳେ ବିବାହ କଲା। ବିବାହ କରିକିରି ସେ ପ୍ରତ୍ୟେକ ଯେ କି ଝିଅ ବୋହୂଙ୍କ ପରି ମାନେ ଖରାପ ନଜର ହିଁ କରିଥାଏ ସେ ବ୍ୟକ୍ତି। ଏଇଭଳି କରିବା ପରେ ସେ ବ୍ରାହ୍ମଣ ପାତକ, ଉପପାତକ, ମହାପାତକ ସବୁ ଲାଗିଗଲା। ଜୀବନର ସବୁ କିଛି ପାପ କରିଛି, କିନ୍ତୁ ଗୋଟିଏ ଦିନ ସେ ଭଲ କାମ କରିଥିଲା। ତାର ଜୀବନର ପ୍ରତ୍ୟେକ ଦିନ ସେ କେବଳ କିଛି ନା କିଛି ଖରାପ କାମ କରିବ, ପାପକୁ ପ୍ରତି କାମ କରିବ ସେ। ତାର ତ ମାନେ ସେ ତ ମନ ବଳେଇଛି, ଯୋଉ ପାପ ବୃତ୍ତି କାମଟା କଲା ସେ ତ ସେଇଥିରେ ମନ ବଳେଇବ। ଅଧିକ ଅଧିକ ଧନ, ଅଧିକ ଧନ, ଅଧିକ ଅର୍ଥ, ଅଧିକ ଘର, ଏମିତି ମନ ବଳୁଛି। ଆସକ୍ତ ବଢ଼ିକିରି ପୁରା ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିକି ବହୁତ କିଛି ଲୁଣ୍ଠନ କରେ। କିନ୍ତୁ ଗୋଟେ ଦିନ ପୁଣ୍ୟ କର୍ମ କରିଥିଲା। କ'ଣ ନା, ତାରି ଘରେ ଗୋଟେ ଏମିତି ଗାଈ ରଖିଥିଲେ ଗୋମାତାକୁ, କିନ୍ତୁ ଗୋମାତା ପ୍ରସବ ହେବା ସମୟରେ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କଲେ ଆଉ ପ୍ରସବ ହେଇପାରିଲା। ସେ ବ୍ରାହ୍ମଣଟି କ'ଣ କଲା ଜାଣିଛନ୍ତି? ଯେମିତି ପ୍ରକାର ହେଉ ଗୋଟେ ଟଲିରେ ରଖିକିରି ଗୋମାତାଙ୍କୁ ନେଇକିରି ମେଡ଼ିକାଲ ନେଇ ପହଞ୍ଚେଇଗଲା ଏବଂ ମେଡ଼ିକାଲ ନେଇକିରି ଇଞ୍ଜେକ୍ସନ ଦେଇକିରି ତାକୁ ଟ୍ରିଟମେଣ୍ଟ କଲା ପରେ ବାଛୁରୀଟି ଜନ୍ମ ହେଲା ଏବଂ ଗୋମାତାଙ୍କର ଆଶୀର୍ବାଦ, ଗୋଟିଏ ଦିନ ସେ ପୁଣ୍ୟକର୍ମ କରିଛନ୍ତି। ତାପରେ ପୁଣି ଗୋମାତାଙ୍କୁ ନେଇ ଆସିକି ଘରେ ରଖିଲେ, କ୍ଷୀର ପିଇଲେ, ବାସ୍ ସବୁ କିଛି ସରିଲା। ପରଦିନ ସକାଳୁ ପୁଣି ଆରମ୍ଭ କଲା ସେ ଚୋରି କରିବା, ଲୁଣ୍ଠନ କରିବା, କାହାକୁ ହତ୍ୟା କରିବା, ଜୀବ ହତ୍ୟା, ସବୁ ହତ୍ୟାରେ ସେ ଲାଗିଲା। ଏଇଭଳି ପାପକର୍ମ କରିସାରିଲା ପରେ ଠିକ 40 ବର୍ଷ ହେଇଛି। 40 ବର୍ଷ ପରେ ଯମରାଜା ଦେଖିଲେ ଭାରତବର୍ଷରେ ଏତେ ବଡ଼ ପାପୀ କିଏ ଦେଖିବା, ଏତେ ପାପୀ କରିଛି। ଯମରାଜା ଆସି ପହଞ୍ଚିଲେ। ଏତେ ପାପ କରିଥିବା ଯମରାଜ ପଚାରିଲେ, ତମେ କାହିଁ ଧର୍ମ ଲାଇନରେ ଯାଉନ? ଏତେ ପାପ କାହିଁ କରୁଛ? ଆଉ ତମେ ତ ମୋ ନରକକୁ ତ ନିଶ୍ଚିତ ଯିବା ପାଇଁ ଦ୍ୱାର ଖୋଲିଛି। କିନ୍ତୁ କ'ଣ କହିଲେ ଜାଣିଛନ୍ତି? ବ୍ୟକ୍ତିଟି କହୁଛନ୍ତି ଯମରାଜ, ହେ ଧର୍ମଦେବ, ହେ ଯମରାଜ, ହେ ରାଜନ, ଆପଣ ହେଉଛନ୍ତି ଧର୍ମଦେବତା, ଆପଣ ଆସିଛନ୍ତି, ଆପଣ ମୋତେ ଖାଲି, ମୁଁ ତ ଜୀବନ ସାରା ମୁଁ ପୁରାଣ ପଢ଼ିଛି, ପାଠ ପଢ଼ିଛି, ମୃତ୍ୟୁ ସମୟରେ ସେ ଯେ ଭଗବାନ, ମୋର ଯେତେବେଳେ ମୃତ୍ୟୁ ଆସିବ ସେତେବେଳେ ମୁଁ ଭଗବାନ ଡାକିବି, ମୋର ଯେତେବେଳେ ବୃଦ୍ଧା ଆସିବ ମୁଁ ସେତେବେଳେ ଭଗବାନ ଡାକିବି, ମୋ ମୃତ୍ୟୁ ଆସିବା ପୂର୍ବରୁ ମୋତେ ଟିକେ ଜଣେଇଦେବେ, ଏତିକି ପ୍ରାର୍ଥନା। ଯମରାଜା କହିଲେ ଠିକ ଅଛି, ଯେତେବେଳେ ତୋର 45 ବର୍ଷ 50 ବର୍ଷ ହେଇଯିବ ମୁଁ ନିଶ୍ଚିତ ହିଁ ତମକୁ ଜଣେଇଦେବି। 45 50 ବର୍ଷ ହେଲେ, 50 ବର୍ଷ ହେବା ଆଗରୁ, ତୋର ମୃତ୍ୟୁ ହେବା ଆଗରୁ ମୁଁ ବହୁତ ଦିନ ଆଗରୁ ତୋତେ ଜଣେଇଦେବି ଏବଂ ତୁମେ କୃଷ୍ଣ ଚେତନାରେ ଆସିବ ତ? ନା, ହଁ, ମୁଁ ନିଶ୍ଚିତ କହୁଛି, ମୁଁ କୃଷ୍ଣଙ୍କୁ ଜଗନ୍ନାଥଙ୍କୁ ନିଶ୍ଚିତ ଭଲ ପାଇମି ଏବଂ ଯାହା ବି ହଉ ମୁଁ କିଛି ପୁଣ୍ୟ ଅର୍ଜନ କରିବି, ପୁଣ୍ୟ କାମ କରିବି। ଯମରାଜା କହିସାରିଲା ପରେ ଯମରାଜା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଗଲେ, ଯମାଳୟକୁ ପଳେଇଗଲେ। କିନ୍ତୁ ଏଠାରେ ଓଲଟା କାମ ଚାଲିଲା, ପୁଣି ସେଇ ପାପ କର୍ମ। ଯିଏ ପାପ ବୃତ୍ତିରେ କାମ କଲାଣି ସେ କ'ଣ ମନ ଛାଡ଼ିବ? ସେ ପୁଣି ସେଇ ପାପ ବୃତ୍ତିରେ କାମ କଲା। ଏମିତି କରତେ କରତେ 50 ବର୍ଷ, 40 ବର୍ଷରୁ ପୁଣି 50 ବର୍ଷ, 10 ବର୍ଷ ବିତିଗଲା। 50 ବର୍ଷ ପରେ ଯିଏକି ମୃତ୍ୟୁର ଡାକରା ଆସିଲା, ପଡ଼ିଗଲା ବିଛଣାରେ। ବିଛଣାରେ ପଡ଼ିଗଲା ପରେ ବହୁତ ଦୁଃଖ ପାଇଲା। ଯମର ଦୂତମାନେ ଆସିକି ତାକୁ ଶିକୁଳିରେ ବାନ୍ଧିକିରି, ମୃତ୍ୟୁ ହେଇଗଲା ପରେ ତାକୁ ଶିକୁଳିରେ ବାନ୍ଧିକି ନେଇକି ଚାଲିଗଲେ ଯମରାଜା ପାଖକୁ।
ଏବଂ ସେଠାରେ ଯମରାଜା ତାଙ୍କୁ କହୁଛନ୍ତି ଯେ କି ତମକୁ ଏତେ ଦିନ ହେଲା ଯେ କି 50 ବର୍ଷ ହେଇଗଲା, 50 ବର୍ଷ ଆଗରୁ ତମକୁ ଜଣେଇ ଦିଆଯାଇଥିଲା, ତମେ ଗୋଟେ ଦିନ ବି କୃଷ୍ଣ ନାମ ନେଲନି। ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇ ହରେ କୃଷ୍ଣ କୀର୍ତ୍ତନ କରିବା ପାଇଁ ତମ ମନରେ ଟିକେ ବି ଆଗ୍ରହତା ଆସିଲାନି? ବୃଦ୍ଧ ବ୍ୟକ୍ତିଟି କହୁଛନ୍ତି, ଆପଣଙ୍କୁ ଜଣେଇଥିଲି ବି, ଆପଣଙ୍କୁ କହିଥିଲି ମୃତ୍ୟୁ ପୂର୍ବରୁ ମୋତେ ଜଣେଇବେ, ଆପଣ ମୃତ୍ୟୁ ପୂର୍ବରୁ ମୋତେ କାହିଁକି ଜଣେଇଲେନି? ଯେମିତି ନ ଜଣେଇଛନ୍ତି ମୁଁ ସେମିତି ମୁଁ ଆଉ ଜପ କରିପାରିଲିନି। ଭଗବାନ ଯମରାଜା ହସିଲେ, କହିଲେ, ତୁମ ଭଳିଆ ବଦ୍ଧ ପୁରୁଷ, ମୂର୍ଖ, ନରାଧମ ବୁଝିପାରିବନି। ତମକୁ କେବେଠୁ ମୁଁ ଯେତେବେଳେ 41 ଆରମ୍ଭ ହେଲା ସେବେଠୁ ମୁଁ ତମକୁ ଜଣେଇ ଦେଇଛି ନା। କାହିଁ ତା ତମେ ତ 40 ବର୍ଷରେ ମୋ ଘରକୁ ଯାଇଥିଲ, 41 ବର୍ଷରେ ତ ମୋ ଘରକୁ ଯାଇନ ନା? ହଁ ଯାଇଛି, ମୁଁ ଜଣେଇଦେବି। ମୁଁ କେମିତି ଭାବରେ ଜଣେଇବି ଦେଖ। ବ୍ୟକ୍ତିର 41 ଆରମ୍ଭ ହେଲେ ମୁଁ ଜଣେଇଦିଏ, ତମର ଦୃଷ୍ଟି ଶକ୍ତି ମୁଁ ହରେଇଦେଲି। ଆଖିର ଦୃଷ୍ଟି ଶକ୍ତି ହରେଇଗଲା, 40 ଆସିଗଲା। ମଣିଷ ବ୍ୟକ୍ତିର 40 ଆସିଗଲେ ଆଉ ସେ ପାଠ ଦେଖିପାରେନି, ଛୋଟ ଛୋଟ ଅକ୍ଷରକୁ ଦେଖିପାରେନି, ଚିନ୍ତା କରେ ମୋର ଶେଷ ଅବସ୍ଥା ଆସିଗଲାଣି। ଆଖିର ଦୃଷ୍ଟି ଶକ୍ତି ହରେଇଦେଲେ। ଖାଲି ଗୋଟେ ଆଖି ନୁହଁ, ଦିଟା ଆଖି ନୁହଁ, ଆହୁରି ଅଛି ନା କଣ? କାନର ଶ୍ରବଣ ଶକ୍ତି ହରେଇଦେଲି। ଯେତେବେଳେ ବୃଦ୍ଧାବସ୍ଥା ଆସିଲା ସେତେବେଳେ ତମର ଇ କାନର ଶ୍ରବଣ ଶକ୍ତି ହରାଇବା ସଙ୍ଗେ ସଙ୍ଗେ ଇଏ ଚମଡ଼ାକୁ, ଯେଉଁ ଟାଣ ଚମଡ଼ା, ଯେଉଁ ଯୌବନ ପାଇଥିଲି ନବଯୌବନ, ସେ ଯୌବନ ଶକ୍ତିରକୁ ହରାଇଦେଲି, ଚମଡ଼ାକୁ ଧୁଡ଼ ଧୁଡ଼ କଲି। ତଥାପି ବୁଝିପାରିଲା। ଆଉ କ'ଣ କଲି ନା, ଏ ଯେଉଁ 32ଟା ଦାନ୍ତ ଥିଲା ତାକୁ ବି ସବୁ ଗୋଟେ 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 ଖସେଇ ଦେଲି। କେମିତି ଭାବରେ ଆଉ ଦେଖେଇଥାନ୍ତ? 32ଟା ଦାନ୍ତକୁ ପୁରା ଏକଦମ ଖସେଇ ଦେଇକି ପାଟି ପାକୁଆ କରିଦେଲି। ଏସବୁ ହଉଛି କାହିଁକି ମୋ ପାଇଁ? ପୁଣି କ'ଣ କଲି ନା, ଦୌଡ଼ୁଥିଲ, ଖେଳୁଥିଲ, କୁଦୁଥିଲ, ସବୁ କିଛି କରୁଥିଲ, ପରିଶ୍ରମ କରୁଥିଲ, ସବୁ କିଛି ଚୋରି ଡକାୟତ କରିକିରି ଏତେ କାମ କରୁଥିଲ, କିନ୍ତୁ ବୃଦ୍ଧାବସ୍ଥା ଆସିଗଲେ ତମକୁ ଶେଷରେ ମୁଁ ବେଣ୍ଡ କରିଦେଲି, ନଇଁ ନଇଁକି ଚାଲିଲି। ଲାଷ୍ଟରେ ଗୋଟେ ବାଡ଼ି ଲାଠି ଧରିଦେଲି। ସେ ଲାଠିର ସାହାରାରେ ତୁମେ ବୃଦ୍ଧ ଅବସ୍ଥାରେ ଚାଲିଲ, ତଥାପି ବୁଝିପାରିଲନି ଯେ ମୋର ଶେଷ ଅବସ୍ଥା ଆସିଗଲାଣି, ମୁଁ ହରିନାମ ସଂକୀର୍ତ୍ତନରେ ଭାଗ ନେବା ଦରକାର, ହରିନାମ ପଦେ ଗାଇବା ଦରକାର। ଏତେ ଅବସ୍ଥା କରିସାରିଲା ପରେ ବୃଦ୍ଧାବସ୍ଥାରେ କେତେ କ'ଣ ନା ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଆସିଲା ଏବଂ ତା ପରିଶେଷରେ ତୁମେ ଆମର ପାର୍ଶ୍ୱଦମାନଙ୍କୁ ଦେଖିକିରି ମଳମୂତ୍ର ତ୍ୟାଗ କରୁଥିଲ। ସେ ପର୍ଯ୍ୟନ୍ତ କେତେ କଷ୍ଟ ପାଇସାରିଲା ପରେ ମଧ୍ୟ ସେଇ ପରିବାରକୁ ନଜର କରୁଥାଅ, ସେ ଏଇ ପରିବାର ମୋତେ ଉଦ୍ଧାର କରିବ। ପରିବାର କେହି ବି ଉଦ୍ଧାର କରିବେନି। ଉଦ୍ଧାର କରିଲା ବାଲା ଯିଏ ପରିବାରର ମାଲିକ, ଯେ ସଂସାରର ମାଲିକ, ଯେ ସାରା ଜଗତର ନାଥ ଜଗନ୍ନାଥ, ସେ ହିଁ ଆମକୁ ଉଦ୍ଧାର କରିପାରିବେ। କୃଷ୍ଣ ହିଁ ଉଦ୍ଧାର କରିପାରିବେ। ଯଦି କୃଷ୍ଣ ଜଗନ୍ନାଥଙ୍କୁ ଆମେ ବଞ୍ଚିଥିବା ବେଳେ ଯଦି ଭଜନ ନ କରିବା, ମଲା ପରେ କ'ଣ ଭଜନ ହୁଏ? ହେଇପାରେ। ମଲା ବେଳେ ତ ଆମେ ସେଇ ଯମାଳୟରେ ପହଞ୍ଚିଯିବା। କୋଉ ନର୍କରେ ପକେଇବେ ଆମକୁ ତା ଠିକ ନାହିଁ। ଆଗକୁ ସବୁ କପିଳ ମୁନି କହୁଛନ୍ତି, ବୁଝିଲେ। କିନ୍ତୁ ଗୋଟେ ଦିନ ପୁଣ୍ୟ କରିଥିଲେ। ଯମରାଜା କହିଲେ, ଠିକ ଅଛି, ତୁମେ ଜୀବନ ସାରା ଗୋଟିଏ ଦିନ ପୁଣ୍ୟ କରିଛ, ଗୋମାତାକୁ ସେବା କରିଛ, ଆଗେ କୁହ, ଆଗେ ପାପର ଦଣ୍ଡ ପାଇବ ନା ପୁଣ୍ୟର ସୁଖ ପାଇକରି ପାପ ଦଣ୍ଡକୁ ଯିବ? ନା ଯାହା ମାଗିବ ଆମେ ତାହା ଦଉ। ମାନେ କୋଉଟା ମାଗିଛି? ନା ଆଗେ ମୁଁ ପୁଣ୍ୟ କରିଥିଲି, ମତେ ପୁଣ୍ୟର ଫଳଟା ଦେଇଦିଅନ୍ତୁ। ବ୍ରାହ୍ମଣ ନା ଲୋଭୀ ବ୍ରାହ୍ମଣ, ତାର ମୃତ୍ୟୁ ପରେ ବି ଲୋଭ ରହିଛି, ତେଣୁ ସେ ପୁଣ୍ୟର ଫଳଟାକୁ ଆଗରେ ମାଗିଦେଲେ। କହିଲେ, ଠିକ ଅଛି, ମୁଁ ପୁଣ୍ୟ କରିଛି ଗୋଟେ ଦିନ, ତେଣୁ ମତେ ସେ ପୁଣ୍ୟର ଫଳଟା ଦିଅ। ଠିକ ଅଛି, ଯାହା ମାଗୁଛୁ ମାଗ। ଏବଂ ଯମରାଜା ସେଇ ସମୟରେ ପୁଣ୍ୟ କରିଥିବାରୁ ଧର୍ମରାଜା ବି ଆସିଛନ୍ତି ଏବଂ ଧର୍ମରାଜା ଯମରାଜାକୁ ଦଣ୍ଡବତ କରିକିରି ପ୍ରାର୍ଥନା କରିଛନ୍ତି, ମୋତେ ପୁଣ୍ୟର ଫଳଟି ଦିଅ। ଏବଂ ପୁଣ୍ୟ ଫଳ ଗୋଟେ ଦିନକୁ ପୁଣ୍ୟ କରିଛି, ସେଇ ଗୋଟେ ଦିନର ପୁଣ୍ୟର ବଳ ତୁମେ ଯାହା ମାଗିବ ଆମେ ଏଇଠି ଆମେ ତମକୁ ଦେଇଦେବୁ। ଯମରାଜା ଧର୍ମରାଜା କହିସାରିଲା ପରେ ବୃଦ୍ଧ ବ୍ୟକ୍ତିଟି କହୁଛି, ଆଚ୍ଛା ଠିକ ଅଛି, ମତେ 24 ଘଣ୍ଟା କେବଳ ମାତ୍ର 24 ଘଣ୍ଟା ପାଇଁ ଏ ଯମର ସିଂହାସନ ଦରକାର। କାହିଁକି ନା ମୁଁ ସେ ଯମ ସିଂହାସନରେ ବସିବି। ହୁଏତ ମୁଁ କୋଉ ନର୍କରେ ମୋତେ ପକେଇବେ, ତା ପରବର୍ତ୍ତୀ ସକାଳରେ ମୋତେ କୋଉ ନର୍କରେ ପକେଇବେ ଠିକ ନାହିଁ, କିନ୍ତୁ ମୁଁ 24 ଘଣ୍ଟା ଠିକ ମୁଁ ଯମର ସିଂହାସନରେ ବସିକି ମୁଁ ଯମର ମୁକୁଟ ପିନ୍ଧିକି ମୁଁ ଜମା ରାଜୁତି କରିବି। ଧର୍ମଦେବତା କହିଲେ, ଇଏ କ'ଣ ଇଏ? ଆରେ ଆମେ ଭାବିଲୁ ଆଉ କିଛି ମାଗିବ, କିନ୍ତୁ ଇଏ ଯମର ଆସନ ତମେ ମାଗିଲ। ଧର୍ମରାଜା କହିଲେ, ଠିକ ଅଛି, 24 ଘଣ୍ଟା ଦିଆଯିବ। ବ୍ୟକ୍ତି ପୁଣ୍ୟ କରିଥିବାରୁ ସେ ଯମର ଆସନ ପାଇଗଲା ଏବଂ ଯମର ଆସନ 12 ଘଣ୍ଟା, କେବଳ 24 ଘଣ୍ଟା ରହିବ। ଏବଂ 24 ଘଣ୍ଟା ରହିଲା ପରେ ସେ ମନେ ମନେ ଚିନ୍ତା କରୁଛି, ଗୋଟେ ଦିନ ମୁଁ ଗୋମାତାର ସେବା କରିଥିଲି ବୋଲି ଆଜି ଯମର ଆସନ ପାଇଲି। ମୁଁ ଦେଖିବି ଏଇ କେତେ ନର୍କ ଅଛି, ଯେତେ ଏ ନର୍କରେ ଯେତେ ଆତ୍ମା ପଡ଼ିଛନ୍ତି, ମୁଁ ଏଇ 24 ଘଣ୍ଟା ଭିତରେ ସେମାନଙ୍କୁ ଉଦ୍ଧାର କରିବି। ତାହେଲେ ଆତ୍ମାକୁ ଉଦ୍ଧାର କଲେ ତାହେଲେ ନିଶ୍ଚିତ ମୋତେ ଆଉ କିଛି ପଦ ମିଳିଯିବ। ଇଏ ପଦବୀ ପାଇଁ ସେ ଆହୁରି ସେଇ 24 ଘଣ୍ଟା ଭିତରେ ସେ କ'ଣ କଲେ, ବୃଦ୍ଧ ବ୍ୟକ୍ତିଟି ଆତ୍ମା ସବୁ ଦେଖିଲେ କୋଉଠି କୋଉଠି ସେ ପଡ଼ିଛି। ଯମର ନରକ କୁଣ୍ଡରେ ଯାଇ ପହଞ୍ଚିଲେ। ନରକ କୁଣ୍ଡରେ ସମସ୍ତଙ୍କୁ ଦେଖି କହୁଛନ୍ତି, ଆରେ ତୁମେ କ'ଣ କରୁଛ? ନା ମୁଁ ସ୍ତ୍ରୀ ହତ୍ୟା କରିଥିଲି। ଆଉ ସ୍ତ୍ରୀ ହତ୍ୟା କରିଥିଲି, ତୁମେ ଏଠିକି ଆସ, ମୁଁ ତୁମକୁ ଉଦ୍ଧାର କରିଥିଲି, ଯାଅ। ସବୁ ସେ ଇଏ ନରକରୁ ଯେଉଁ ଆତ୍ମାକୁ ଉଦ୍ଧାର କରିଦେଲା ପରେ ସେ ଆଉ ଜାଣିନେଇ ଯେ 62 ନରକର କନେକ୍ସନ କେମିତି କେମିତି ରହିଛି, ଉଦ୍ଧାର ହେଇପାରିବ ନାହିଁ। ଇଏ ନରକରୁ ଉଦ୍ଧାର କରିଦେଲା ବେଳେ ସେ ନରକରେ ପଡ଼ିଯାଉଛନ୍ତି। କିନ୍ତୁ କିଛି ଲୋକକୁ ଉଦ୍ଧାର କରିଦେଲେ, ସେଇ ଗୋଟିଏ ନରକରୁ କାଢ଼ିଦେଲେ, କିନ୍ତୁ ସେ ଜାଣିନାହିଁ ଯେ କି ଆଉ ଗୋଟିଏ ନରକରେ ସେମାନେ ଯାଇ ପଡ଼ିଯାଉଛନ୍ତି। 24 ଘଣ୍ଟା ଶେଷ ହେବା ପରେ ଧର୍ମରାଜା ଯମରାଜା ଆସି ପହଞ୍ଚିଗଲେ। ବୃଦ୍ଧ ବ୍ୟକ୍ତି କହୁଛନ୍ତି, ତୁମର ପୁଣ୍ୟକର୍ମ ସରିଗଲା, ତୁମର ପୁଣ୍ୟକର୍ମର ଫଳ ଏଇ 24 ଘଣ୍ଟା ଭିତରେ ଥିଲା, ଏବେ ତୁମେ ସିଂହାସନ ଓହ୍ଲେଇ ଆସ। ବୃଦ୍ଧ ବ୍ୟକ୍ତିଟି କହୁଛନ୍ତି, ମଣିମା, ହେ ଧର୍ମରାଜ, ମୁଁ ଗୋଟେ ଦିନ ପୁଣ୍ୟ କରିଥିଲି ଯେ କି ମୁଁ ଆଜି ଯମର ସିଂହାସନ ବସି ମୁଁ ଆନନ୍ଦ ପାଇଲି, କିନ୍ତୁ ମୁଁ ଏ 24 ଘଣ୍ଟା ଭିତରେ ମୁଁ କିଛି ଆତ୍ମାକୁ ଉଦ୍ଧାର କରିଦେଇଛି। କହିଲେ, କୋଉ ଆତ୍ମାକୁ ଉଦ୍ଧାର କଲ, କୋଉଠି? ନା ଏଇ ନର୍କରେ ନାଇଁ, ଯୋଉ ଆତ୍ମାକୁ ତୁମେ ଉଦ୍ଧାର କରିକିରି ତମେ ଛାଡୁଥିଲ, ସେ ଆତ୍ମାର ଆତ୍ମା ଗୁଡ଼ିକ ପୁଣି ଆଉ ଗୋଟିଏ ନର୍କରେ ପଡ଼ିଯାଉଥାନ୍ତି। ତମେ ଉଦ୍ଧାର କରିପାରିବ? ସେ ଉଦ୍ଧାର କରିବାର କେପାସିଟି ତମ ପାଖରେ ନାହିଁ। ତମକୁ ସେତିକି ଦିଆ ହେଇଥିଲା ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ କରିକିରି ଜନ୍ମ ହେଇକିରି ଭଗବାନଙ୍କ ଚେତନାରେ ରହିବା ପାଇଁ। ଗୋଟେ ଦିନ ବି ତମେ ଭଗବାନ ଚେତନା କରିଛ ନା ଆଉ ସେବା କିଛି ସଂସାରର ଭଗବତ ସେବା କରିପାରିଛ? ଚାଲ, କିନ୍ତୁ ଏ ଘରେ କ'ଣ କରିଥାନ୍ତ? ନା ମୋର ଇଚ୍ଛା ଥିଲା ଯେ କି ଯମର ନର୍କକୁଣ୍ଡରେ ଯେତିକି ସବୁ ପତିତ ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିସାରିଲା ପରେ ବହୁତ ପୁଣ୍ୟ ମିଳିଥାନ୍ତା, ଏବଂ ମୋର ଥିଲା ଯେ କି ଇଚ୍ଛା ଧର୍ମର ଆସନରେ ରହିଥାନ୍ତି, ମୁଁ ଦେବଲୋକରେ ଯାଇକରି ଧର୍ମର ଆସନରେ ବସିଥାନ୍ତି। ଦେଖ, ଏତେ ଲୋଭ ଦେଖ। ତେଣୁ ଲୋଭ କୋଉଠିକି ନେଇଯାଏ? ମୃତ୍ୟୁ ଆଡ଼ିକୁ ନେଇଯାଏ। ଜନ୍ମର ପାର୍ଶ୍ୱଦମାନେ ଆସିଲେ, ବୃଦ୍ଧ ବ୍ୟକ୍ତିକୁ ବାନ୍ଧିକିରି ନେଇକିରି ଅନ୍ଧ ତାମସିକ ନର୍କରେ ପକେଇଦେଲେ। 1 ଲକ୍ଷ ବର୍ଷ ସେ ସେଇଠି ରହିଲା ଅନ୍ଧ ତାମସିକ ନର୍କରେ 1 ଲକ୍ଷ ବର୍ଷ। ତାପରେ ପୁଣି ସେ ପୁଣି ଆସିବ, ଆସିକରି ପୁଣି ନର୍ଦ୍ଦମାର କୀଟଠୁ ଆରମ୍ଭ ହେବ ତାର ଜମି। ଏଇଭଳି ମାନେ ସେ ବୃଦ୍ଧ ବ୍ୟକ୍ତିର ଏଇଭଳି କର୍ମ ଥିଲା। ତେଣୁ ଠିକ ସେଇଭଳି ଆମେ ଚତୁର୍ଥାବସ୍ଥା ଆସିଲେ, ବୃଦ୍ଧାବସ୍ଥା ଆସିଲେ କ'ଣ ସଂକେତ ଦିଏ ଆମକୁ ଦିଆଯାଏ, ସଂକେତ କଥା ଟିକେ ଜାଣିବା। କପିଳ ମୁନି କହୁଛନ୍ତି ମା ଦେବହୂତିଙ୍କୁ ସଂକେତ ବିଷୟ ଯେ କି ବ୍ୟକ୍ତିର ବୃଦ୍ଧାବସ୍ଥା ଆସିଲେ ସେ ରୋଗଗ୍ରସ୍ତରେ ପଡ଼ିଯାଏ। ଯୌବନ ଅବସ୍ଥାରେ ଏତେ ରୋଗ ଆସେନି, ଶୈଶବ ବେଳେ, କିଶୋର ବେଳେ ଏତେ ବି ରୋଗ ଆସେନି, କିନ୍ତୁ ବୃଦ୍ଧାବସ୍ଥା ବେଳେ ଦୁଇ ଆଣ୍ଠୁକୁ ଇଏ କରିକିରି ବସିଥାଏ, ମୁଣ୍ଡକୁ ନଇଁକିରି। ସେତେବେଳେ ଭାବୁଥାଏ, କାହିଁକି ମୋତେ ଯମ ନଉନାହିଁ, କାହିଁକି, କେତେ ଦିନ ଏଇଭଳି ସଂସାର ରହିବ? କିନ୍ତୁ ବାରମ୍ବାର ବାରମ୍ବାର ରୋଗ ସବୁ ଘେରି ଉଠେ। ରୋଗଗ୍ରସ୍ତରେ ପଡ଼ି ବ୍ୟକ୍ତିର ଚକ୍ଷୁ ବାୟୁର ବେଗ ଯୋଗୁଁ ବାହାରକୁ ବାହାରି ପଡ଼େ, ଆଉ ଭଲ ଦେଖାଯାଏ ନାହିଁ। ତା ବାୟୁର ହୃଦୟରେ ନାଡ଼ୀ ସମୂହ କଫ ଦ୍ୱାରା କ'ଣ ହୁଏ? ଗଳାରେ କଫ ସବୁ ରୁଦ୍ଧ ହେଇଯାଏ, ଖୁଁ ଖୁଁ ଶବ୍ଦ କରେ। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରେ ବ୍ୟକ୍ତି ବୃଦ୍ଧ ସମୟରେ। ତେଣୁ ମା ଦେବହୂତିଙ୍କୁ କହୁଛନ୍ତି, ମା, ବୃଦ୍ଧ ସମୟଟା କେତେ ଦୁଃଖମୟ ଦେଖ। ଦୁଃଖମୟ ଜୀବନଟା ହେଉଛି ବୃଦ୍ଧ ସମୟ। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରେ ଯେତେବେଳେ କଫ ଜମିଯାଏ ସବୁ। କଣ୍ଠ ଦେଶରେ ଘୁରୁ ଘୁରୁ ଶବ୍ଦ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ସେ ଯନ୍ତ୍ରଣା ଯନ୍ତ୍ରଣା ହିଁ ପାଉଥାଏ ରୋଗରେ ପଡ଼ିକିରି। କର୍ଣ୍ଣର ଶ୍ରବଣ ଶକ୍ତି ହରେଇ ବସେ, ଚକ୍ଷୁର ଦୃଷ୍ଟି ଶକ୍ତି ହରେଇ ବସେ। ନିଜ କମରକୁ ସିଧାସଳଖ, ମୁଁ ଟିକେ ଆଗରୁ କହିଲି ନା, ସେ ବ୍ୟକ୍ତିର ସେଇ ହେଲା, ସିଧାସଳଖ କରିପାରେ ନା। ପ୍ରତ୍ୟେକ ବ୍ୟକ୍ତିର ବୃଦ୍ଧାବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ସେଇ ଆସିବ। ମୁଁ ଯେତିକି କହୁଛି, ସେସବୁ ଭାଗବତ ଯେତିକି କହୁଛନ୍ତି, ସବୁ ସେଇଭଳି ଆସିବ। ଗୋଟିଏ ଲାଠିର ସାହାରା ନେଇ ଧୀରେ ଧୀରେ ସେଇଭଳି ବ୍ୟକ୍ତିଟି ଚାଲିଥାଏ। ବୃଦ୍ଧାବସ୍ଥାରେ ବିଭିନ୍ନ ରୋଗ ମାଡ଼ି ଆସେ, ସେ ଯନ୍ତ୍ରଣାରେ ବହୁତ ଦୁଃଖ ପାଉଥାଏ। ଆଉ ମୃତ୍ୟୁ ପର ସମୟରେ କ'ଣ କଥା? ଭଗବତ ଗୀତାରେ କୁହାଯାଇଛି କ'ଣ? ଅନ୍ତକାଲେ ଚ ସ୍ମରଣନ୍तो ନୀତ୍ୱା କଳେବରମ। ଶେଷ ସମୟରେ ଯିଏ ଯେଭଳି ଭାବରେ ହିଁ ସ୍ମରଣ କରେ, ସେ ସେଇଭଳି ଯୋନି ପ୍ରାପ୍ତ ହେଇଥାଏ। ତେଣୁ ମୃତ୍ୟୁ ସମୟରେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଯାହା ଅଭ୍ୟାସ କରିଛି, ଜୀବନ କାଳ ମଧ୍ୟରେ ଯାହା ଅଭ୍ୟାସ କରିଛି, ସେଇ ଅଭ୍ୟାସଟା ହିଁ ମୃତ୍ୟୁ ସମୟରେ ତାକୁ ନିଶ୍ଚିତ ହିଁ ତାକୁ ମନେ ପକେଇବ। ଏବଂ ସେଇ ବ୍ୟକ୍ତି ସେ କେବଳ ପରିବାରକୁ ଠିକ ରୂପେ ପରିପୋଷଣ କରିବା ବ୍ୟତୀତ ଅନ୍ୟ କିଛି ଯୋଜନା କରିନଥାଏ। ସେ ଅଭ୍ୟାସ କିଛି କରିନାହିଁ। ଅଭ୍ୟାସ କରିଥିଲେ ସିନା ମନେ ପକେଇବ, ହଁ, ମୃତ୍ୟୁ ସମୟରେ ଭଗବାନ ଜଗନ୍ନାଥ କୃଷ୍ଣ ହରିନାମକୁ ମନେ ପକେଇବ। ସେ ତ ପଦେ ବି ହରିନାମ ଜପ କରୁନି, ଆଉ ତାହେଲେ ମୃତ୍ୟୁ ସମୟରେ କ'ଣ କେମିତି ମନେ ପଡ଼ିବ? ମୃତ୍ୟୁ ସମୟରେ କେମିତି ମନେ ପଡ଼ିବ? ଖାଲି ବନ୍ଧୁ ନାଇଁ, ସେ ଗୁରୁଜନ ସବୁ, ବନ୍ଧୁବାନ୍ଧବ ସବୁ ଆସିକି ଦେଖୁଥିବେ ଏବଂ ତାଙ୍କୁ ଦେଖୁଥିବେ ଏବଂ ଏଇ ପରିବାର ବର୍ଗ ସବୁ ବସିଥିବେ। ମୁଁ ଯାଉଛି, ମୋ ଛୁଆ ଲାଗିଲା, ମୋ ପିଲା ଲାଗିଲା, ମୋ ସଂସାର ଲାଗିଲା। କୋଉଠି ଯାଉଛ ପଚରାଯିବ, କୋଉଠି ଯାଉଛ? ଆହୁରି ବଞ୍ଚିବା ପାଇଁ ତାର ଇଚ୍ଛା ଥିଲା। ଦେଖ, ବୃଦ୍ଧ ହେଲେ ମୃତ୍ୟୁ ସମୟରେ ସେ ଆହୁରି ଇଚ୍ଛା କରୁଛି ମୁଁ କାମନା ବାସନାରେ ରହିବି। ସେ କାମନା ବାସନା ହିଁ ତାକୁ ମନେ ପକାଇ ଦେଉଛି। ତାର ଶେଷ ଚିନ୍ତା ହିଁ ନିଶ୍ଚୟ ପରିବାର ସମ୍ବନ୍ଧ ହିଁ ହେବ। କେବଳ ଶେଷ ଚିନ୍ତା, ସେ ପରିବାରକୁ ଆସକ୍ତରେ ରହିଛି ଏବଂ ସେ ପରିବାର ଆସକ୍ତଟା ହିଁ ସେଇ ସମ୍ବନ୍ଧ ଆଣିଦେବ ମୃତ୍ୟୁ ସମୟରେ। ମୃତ୍ୟୁ ସମୟରେ ତାର ପରିବାର ପରିପୋଷଣ କିପରି ହେବ, ସେ ସେଥିପାଇଁ ବ୍ୟାକୁଳ ଥାଏ। ମୁଁ ଚାଲିଗଲା ପରେ ମୋ ପରିବାରକୁ ଦେଖିବ କି, ମୋ ପରିବାର ଚଳେଇବ କି, ଏଇ କଥା ଭାବୁଥାଏ। କିନ୍ତୁ ସେ ଯଦି କୃଷ୍ଣ ଚେତନାରେ ଥାନ୍ତି, ସେ କେବଳ କୃଷ୍ଣ କଥା ଭାବୁଥାଏ, କେବଳ କୃଷ୍ଣ କଥା ଆଉ ହରିନାମ ତୁଣ୍ଡରେ ଥାଏ। ଇଏ ହେଉଛି ଜନ ସାଧାରଣ ଲୋକ ଏବଂ କୃଷ୍ଣ ଚେତନା ଲୋକ, ବୈଷ୍ଣବ ଭିତରେ ବହୁତ ଫରକ। ସେଥିପାଇଁ ବ୍ୟାକୁଳ ଥାଏ। ସେ ଆତ୍ମୀୟତା ମାନଙ୍କୁ କହୁଥାଏ, ନିଜ ପରିବାର ବର୍ଗ ସବୁ ବସିଥାନ୍ତି, ତାଙ୍କୁ ସବୁ କହୁଥାନ୍ତି, ମୁଁ ମରିଯିବି, ମୁଁ ଚାଲିଯିବି, ମୁଁ ସଂସାରରେ ରହିବିନି, ଆଉ ଭଲ ଲାଗୁନି, ବହୁତ ଦୁଃଖ ପାଇଲିଣି, କିନ୍ତୁ ମୋ ପରିବାର ଲାଗିଲା। ସେ ଜାଣିପାରେନି ସେ କେଉଁଠାକୁ ଯିବ, ସେ ଜାଣିପାରେ ନା ସେ କେଉଁଠାକୁ ଯିବ। 19 ଶ୍ଲୋକରେ ଭଗବାନ କପିଳ ମୁନି କହୁଛନ୍ତି ମାଙ୍କୁ କଣ କହୁଛନ୍ତି? ମୃତ୍ୟୁ ସମୟରେ ଯମରାଜାଙ୍କର ଦୂତମାନେ କ୍ରୋଧ ହୋଇଯାଆନ୍ତି ଏବଂ କ୍ରୋଧ କରିକିରି ଲୋତକପୂର୍ଣ୍ଣ ଚକ୍ଷୁରେ ବୁଢ଼ା ପାଖକୁ, ବୃଦ୍ଧ ପାଖକୁ ଆସିଥାନ୍ତି। ସେ ଅତ୍ୟନ୍ତ ଭୟଭୀତ ହେଇଯାଏ, ବୃଦ୍ଧ ବ୍ୟକ୍ତିଟି ଅତ୍ୟନ୍ତ ଭୟଭୀତ ହେଇଯାଏ ଏବଂ ପାର୍ଶ୍ୱଦମାନଙ୍କୁ ଦେଖିକିରି ମାନେ ଏତେ ଭୟରେ ଯେ କି ସେ କପଡ଼ାରେ ମଳମୂତ୍ର ତ୍ୟାଗ କରିଦିଏ। ଏବଂ ଯମଦୂତମାନେ ସେଇ ଅପରାଧୀ ବ୍ୟକ୍ତିକୁ ଯେଉଁ ପଥ ଦେଇ ନେଇଯାଆନ୍ତି, ତା ଅତ୍ୟନ୍ତ ଉତ୍ତପ୍ତ ବାଲୁକା ପୂର୍ଣ୍ଣ। କିଭଳି ରାସ୍ତା ଦେଖ, ଯୋଉ ରାସ୍ତା ନେଇକି, ଯୋଉ ରାସ୍ତାରେ ସେ ବ୍ୟକ୍ତିକୁ ନେଇକି ଯିବେ ଯମାଳୟକୁ, ସେ ରାସ୍ତାଟା କେମିତି ହେଇଛି ଦେଖ। ଉତ୍ତପ୍ତ ବାଲୁକାପୂର୍ଣ୍ଣ, ସେଠାରେ କୌଣସି ବିଶ୍ରାମ ସ୍ଥଳ ନାହିଁ କି କୌଣସି ପାନୀୟ ଜଳର ସୁବିଧା ନାହିଁ। ତାକୁ ସେଇ ଉତ୍ତପ୍ତ ବାଲୁକାରେ ତାକୁ ଘଷି ଘଷିକି, ଘୋଷାରି ଘୋଷାରିକି ନେଇକି ଯାଉଥାନ୍ତି। କିନ୍ତୁ କ'ଣ ନେଇକି ଯାଉଥାନ୍ତି? ଆମର ଇଏ ସୂକ୍ଷ୍ମ ଶରୀରଟା ସେ ଶରୀରରେ ପଡ଼ିଯିବ, ଆମେ ତାକୁ ଜଳେଇଦେବା, ସୂକ୍ଷ୍ମ ଶରୀର ନାଇଁ, ସରି, ସ୍ଥୂଳ ଶରୀର। କିନ୍ତୁ ହୃଦୟ ଭିତରେ ଯେଉଁ ସୂକ୍ଷ୍ମ ଶରୀର ଅଛି, ସେ ସୂକ୍ଷ୍ମ ଶରୀରକୁ ଟାଣି ଘୋଷାରିକି ନେଇକି ଯାଉଥିବେ। ସୂକ୍ଷ୍ମ ଶରୀର କ'ଣ? ମନ, ବୁଦ୍ଧି, ମନ, ବୁଦ୍ଧି, ଅହଙ୍କାର। ଏଇ ମନ ଆଉ ବୁଦ୍ଧି ଅହଙ୍କାରକୁ ଘୋଷାରିକି ନେଇକି ଯାଉଥିବେ, ସୂକ୍ଷ୍ମ ଶରୀରକୁ ଟାଣି ଘୋଷାରିକି ନେଇକି ଯାଉଥିବେ ଉତ୍ତପ୍ତ ବାଲୁକା ରାଶିରେ, ଏବଂ ଉତ୍ତପ୍ତ ବାଲୁକାରେ ନେଇକି ଯାଉଥିବେ। ଇଏ ବ୍ୟକ୍ତି କ୍ଷୁଧାରେ ପୀଡ଼ିତ ହେଉଥାଏ। ଜଳ ଜଳ ଟିକେ ଦିଅ, ଏତେ ଜଳ ଘୋଷାରୁଥାଏ। ଆଉ ସେତେବେଳେ ଡାକିଲେ କାହାକୁ କ'ଣ ସେ ମନେ ପଡ଼ିଗଲା ନା ଭଗବାନ, ମୋତେ ଉଦ୍ଧାର କର ମୋତେ। ଖାଲି ସେ ଦେଖୁଥାଏ, ସେ ପାର୍ଶ୍ୱଦମାନଙ୍କୁ ସବୁ ଦେଖୁଥାଏ, ଲୁହାର ଶିକୁଳିରେ ବାନ୍ଧିକି ଘୋଷାରିକି ନେଇକି ଯାଉଥାଏ। ସୂର୍ଯ୍ୟ ଦାବାନଳ ଦ୍ୱାରା ସନ୍ତପ୍ତ ହୋଇ ଚାଲିବାକୁ ନିତାନ୍ତ ଅସମର୍ଥ ହେଲେ ସୁଦ୍ଧା ଯମଦୂତଗଣ ସେଠାରେ ପୃଷ୍ଠ ଦେଶରେ କ'ଣ କରନ୍ତି? ତା ପୃଷ୍ଠ ଦେଶରେ କଷାଘାତ କରନ୍ତି। ଆହୁରି ଦୁଃଖ, କଷାଘାତ କରିଥାନ୍ତି। ସେହି ସମୟରେ ବହୁତ କଷ୍ଟ ପାଇଥାଏ। ଆଉ ଉତ୍ତପ୍ତ ବାଲୁକା ଯେଉଁ ଅଛି ରାସ୍ତା, ଏଇ ବାଲୁକା ରାସ୍ତାଟି କେତେ ତାର ଦୈର୍ଘ୍ୟ ହେଉଛି ନା ଏ ପାପୀକୁ 792,000 ମାଇଲ, 792,000 ମାଇଲ ଦୀର୍ଘ ଏକ ପଥ ଅତିକ୍ରମ କରିବାକୁ। ଏକ ଦୀର୍ଘ ପଥ ଅତିକ୍ରମ କରିବା ପରେ ଯମର ଦୂତମାନେ ଏହି ପାପୀର ସୂକ୍ଷ୍ମ ଶରୀରକୁ ନେଇକରି ଜଳନ୍ତ କାଠ ମଧ୍ୟରେ ରଖିକରି ତା ଶରୀର ଅଗ୍ନି ସଂଯୋଗ କରିଥାନ୍ତି ଏବଂ ନିଜ ମାଂସକୁ କାଟିକିରି, ସେଇ ଶରୀରର ମାଂସକୁ କାଟିକିରି, ସୂକ୍ଷ୍ମ ଶରୀରର ମାଂସକୁ କାଟିକିରି ତାକୁ ଖାଇବାକୁ ଦିଅନ୍ତି। ନିଜ ଶରୀର ମାଂସକୁ ତୁ ନିଜେ ଖା। ଯେଉଁ ମାଂସ ଭକ୍ଷଣ କରୁଛନ୍ତି, ଚିନ୍ତା କର ତାଙ୍କର ଶରୀର କ'ଣ ହେବ। ଜୀବ ହତ୍ୟା କରିକିରି ମାଂସ ଭକ୍ଷଣ କରିବା, ଗୋଟେ ଜୀବକୁ କଲବଲ କରୁଛନ୍ତି। ଆମକୁ ପିମ୍ପୁଡ଼ିଟିଏ କାଟି, ଆମକୁ ପିମ୍ପୁଡ଼ିଟିଏ ବା ଚାକୁରେ ଯଦି ଆମ ଦେହରେ କୌଣସି ଅଙ୍ଗରେ ଯଦି କଟିଯାଏ, ଆମକୁ କେତେ ଜଳନ ହେଇଥାଏ। କିନ୍ତୁ ଗୋଟେ ଛେଳି ହଉ ବା ଯେ କୁକୁଡ଼ା ହଉ ବା ଯାହା ବି ହଉ, ଗୋଟେ ଜୀବ ହତ୍ୟା କରିଦେଲେ, ତାଙ୍କ ଗଳା କାଟିଲେ, ତାଙ୍କୁ ମୋଡ଼ିକିରି ମାରିଲେ, ସେ କେତେ କଲବଲ ହେଉଥାଏ ଚିନ୍ତା କରନ୍ତୁ। ତାଙ୍କ ବଡି କେତେ ଛଟପଟ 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 ହେଉଥାଏ, ସେ କେତେ କାନ୍ଦୁଥିବେ। ମାନେ ତାଙ୍କ ଜୀବନର ଶେଷ ସମୟଟା ହିଁ ସେ ମାନେ କେତେ କଲବଲ ହେଉଥାଏ ସେ ଶରୀର। ଆଉ ସେ ଶରୀରର କଲବଲ କରିକିରି, ତାକୁ ମାରିକିରି, ତାକୁ ହତ୍ୟା କରିକିରି ତାର ମାଂସକୁ ନେଇକି ଆମେ ରନ୍ଧନ କରି ଖାଇବା। ଦେଖନ୍ତୁ, ତାହେଲେ ଜୀବ ହତ୍ୟା କରିକି ତା ମାଂସକୁ ରନ୍ଧନ କରି ଆମେ ଖାଇଲେ ଆମକୁ କାହିଁକି ସେ ପୀଡ଼ା ନ ପଡ଼ିବ? ସେ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ, ଜୀବ ହତ୍ୟାର ଦଣ୍ଡ। ଆମେ ଯେମିତି କର୍ମ କରିଛନ୍ତି ସେଇଭଳି ଦଣ୍ଡ ପାଇବା ଏବଂ ସେଇଭଳି ମାଂସ ଭକ୍ଷଣ କରିବା ପାଇଁ ଆମକୁ ବିରାଡ଼ି କିମ୍ବା ବାଘ ଘରେ ଜନ୍ମ ଦେଇଦେବେ। ମୃତ୍ୟୁ ସମୟରେ ତ ଅଟୋମେଟିକ କହିବେ, ମୋତେ ଖଣ୍ଡେ ମାଂସ ଦେଲି, ମୁଁ ମରିଯିମି। ସେ ମାଂସ ପ୍ରତି ତାର ଲୋଭ ଥିବ। ଏ ମାଂସ ଆଜି ମଣିଷ ଜୀବନ ପାଇଛି, ସେ ମଣିଷ ଜୀବନ ପାଇକିରି ମାଂସ ଭୋଜନ କରୁଛି, କୋଉଠି କ'ଣ ସିଝା ମାଂସ। କିନ୍ତୁ କାଲି ଭଗବାନ ତାଙ୍କୁ ଏମିତି ଘରେ ଦେବେ, ତୁ କିଛି ନାହିଁ ତ ସିଝେଇବା ଦରକାର ନାହିଁ, କଞ୍ଚା ମାଂସ ଫାଡ଼ିକି ସେ ଖାଇପାରିବ। କଞ୍ଚା ମାଂସ ଫାଡ଼ିକି ଖାଇପାରିବ ସେ। ସେ ବାଘ ଘରେ ଜନ୍ମ ହବ, କୁକୁର ବିରାଡ଼ି ଘରେ ଜନ୍ମ ହବ, ଶେଷରେ କୁକୁର ହେଇକି ଜନ୍ମ ହବ ନିଶ୍ଚିତ। ଯମାଳୟରେ ପହଞ୍ଚିଲା ପରେ ଯମର କୁକୁରମାନେ କ'ଣ କରନ୍ତି? ଗୃଧ କୁକୁରମାନେ କ'ଣ କରନ୍ତି ନା ତା ଶରୀରକୁ ଟାଣି ଘୋଷାରିକି ତାଙ୍କର ନାଡ଼ିକୁ ଟାଣିକି ଖାଇଥାନ୍ତି। ସେ ଶରୀର ନାଡ଼ିକୁ ଘୋଷାରିକି ଖାଇଥାନ୍ତି। ଭଗବାନ କପିଳ ମୁନି କହୁଛନ୍ତି, ମାତେ, ଯେଉଁ ପୁରୁଷ ନାରୀ ଅବୈଧ ଯୌନ ସଙ୍ଗମ କରନ୍ତି, ଦେଖନ୍ତୁ ଅବୈଧ ଯୌନ ସଙ୍ଗମ, ନିଜ ପତିକୁ ଛାଡ଼ିକିରି ଯେଉଁ ପତ୍ନୀ ଅବୈଧ ଯୌନ ସଙ୍ଗମ କଲା, ପତି ନିଜ ପତ୍ନୀକୁ ଛାଡ଼ିକିରି ଅନ୍ୟ ସ୍ତ୍ରୀ ସହିତ ଅବାଧ୍ୟ ମିଳାମିଶା କଲା, ଏହାକୁ କୁହାଯାଏ ଅବୈଧ ଯୌନ ସଙ୍ଗମ। ତାକୁ କୋଉ ନରକରେ ପକାଯିବ?
ଚିନ୍ତା କର, ଭାଗବତ ପ୍ରମାଣ ଦଉଛନ୍ତି, ତାଙ୍କୁ ତାମସିକ, ଅନ୍ଧ ତାମସ ଏବଂ ରୌରବ ନର୍କ, ତିନୋଟି ନର୍କ ଅଛି। ଅବୈଧ ଯୌନ ସଙ୍ଗମ ଯେଉଁମାନେ କରନ୍ତି, ଅବୈଧ ଯୌନ ସଙ୍ଗମ ଯେଉଁମାନେ କରନ୍ତି, ନିଜ ପତ୍ନୀ ନିଜ ପତିକୁ ଛାଡ଼ିକିରି ଯେଉଁ ବ୍ୟକ୍ତି ବେଶ୍ୟା ପାଲରେ ପଡ଼ିଯାଆନ୍ତି, ପର ସ୍ତ୍ରୀକୁ ରମଣ କରନ୍ତି, ଏମାନେ ଅନ୍ଧ ତାମସ, ତାମସିକ ଏବଂ ରୌରବ ନର୍କରେ ହିଁ ପତିତ ହୁଅନ୍ତି। ବହୁତ ଦୁଃଖ ସେଠି। ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ଭୋଗିଥାନ୍ତି। ବେଳେ ବେଳେ ନାସ୍ତିକମାନେ ଇଏ ନର୍କ ସମ୍ବନ୍ଧୀୟ ଶାସ୍ତ୍ରକୁ ମଧ୍ୟ ସ୍ୱୀକାର କରନ୍ତି। ସେମାନେ ଭାବିବେ ଆମେ ମରିଗଲା ପରେ ଆମେ ଦେଖୁଛୁ ନା, ଏଇ କଥା ଭାବିବେ, ଆମେ ମରିଗଲା ପରେ ଆମେ କ'ଣ ଦେଖୁଛୁ ନା ଯମ ନେଇକି ଆମକୁ ପହଞ୍ଚୁଛି। କିନ୍ତୁ ଏଗୁଡ଼ାକ ଏମାନେ ହେଉଛନ୍ତି ନାସ୍ତିକ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବତ ଗୀତାକୁ ବିଶ୍ୱାସ, ଭାଗବତକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆଖିରେ ଖାଲି ଭଗବାନ ଭଗବାନ କହୁଥିବେ, କିନ୍ତୁ ଭିତରେ କେବେ ବି ଭଲ ପାଆନ୍ତି ନାହିଁ। ଆଉ ଯଦି ଭଗବାନ କୃଷ୍ଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାହେଲେ କୃଷ୍ଣଙ୍କ ପ୍ରସାଦ ଗ୍ରହଣ କରନ୍ତି, ଭଗବାନଙ୍କ କେବେ ଭଲ ପାଆନ୍ତି। ସେଇଥିପାଇଁ ଏଠାରେ ଭଗବାନ କପିଳ ମୁନି ସ୍ୱୀକାର କରୁଛନ୍ତି, ଯଦି ବ୍ୟକ୍ତିକୁ ନର୍କରେ ରହି ଦଣ୍ଡ ଭୋଗିବାକୁ କରେ, ଭୋଗିବାକୁ ମଳମୂତ୍ର ଭୋଜନ କରିବାକୁ ପଡ଼େ। ବ୍ୟକ୍ତିକୁ ସେଠି ଅଭ୍ୟାସ କରିବାକୁ ପଡ଼ିବ ମଳମୂତ୍ର କେମିତି ଭୋଜନ କରାଯାଏ। ସେଇ ବ୍ୟକ୍ତି ମଳମୂତ୍ର ଭୋଜନ କରିସାରିଲା ପରେ ତାପରେ ପୁଣି ତାକୁ କ'ଣ କରାଯିବ ନା, ମଳମୂତ୍ରକୁ ଖାଇକି ଘୁଷୁରି ଖାଏ ନା, ମାନେ ତାକୁ ଘୁଷୁରି ଜନ୍ମ ମିଳିଯାଏ। ଏବଂ ତା ଫଳରେ ତାକୁ କ'ଣ କରାଯାଏ, ସେ ଘୁଷୁରି ଶରୀର, ଯାହାଫଳରେ ସେ ଶାନ୍ତିରେ ଅନ୍ୟର ବିଷ୍ଠାକୁ ସେ ଭୋଜନ କରିପାରିବ। କିନ୍ତୁ ଆମେ ଦେଖିଲେ ବିଷ୍ଠା ଖାଉଛି, ଘୁଷୁରିଟି ବିଷ୍ଠା ଖାଉଛି, ଆମକୁ ଦେଖିଲେ କ'ଣ ଲାଗେ? ମଣିଷ ଦେଖିଲେ କ'ଣ କରେ? ଏତେ ଉଚିତ ନା, ସେ ସବୁ ମଣିଷର ବିଷ୍ଠାକୁ ସେ ଖାଇଲା, ଏଭଳି ଜନ୍ମ କେତେ। କିନ୍ତୁ ରେ ବାବା, ଏଭଳି ଜନ୍ମ ପାଇଲା କାହିଁକି ସେ? ଏଇ ଚିନ୍ତା କର, ଏଭଳି ଜନ୍ମ କାହିଁକି ପାଇଲା? ବିଷ୍ଠା ଭୋଜନ କରୁଛି। ଯିଏ ଭଗବତ ଗୀତା ଭାଗବତର ସନାତନ ଧର୍ମର ପ୍ରତୀକକୁ ମାନେ ନାହିଁ, ବ୍ରାହ୍ମଣ, ଗୁରୁଜନ, ଲଘୁଜନ, ବୈଷ୍ଣବ ଏବଂ ଭଗବାନଙ୍କୁ ଖାତିର କରେନି ଏବଂ ନୀତି ନିୟମ ପାଳନ ନ କରେ, ମାଂସ ଆହାର କରେ, ଭୋଜନରେ ସବୁବେଳେ କୁଭୋଜନ ଗ୍ରହଣ କରିଥାଏ, ଭଗବାନ କ'ଣ କରନ୍ତି? ସେଇଭଳି ଭୋଜନ ବନେଇ ଦିଅନ୍ତି ତା ପାଇଁ। କୋଉଠି ନା ଯମାଳୟରେ। ସେ ସେଇଠି ରହିକିରି କିଛି ବର୍ଷ ସେ ବିଷ୍ଠା ଭୋଜନ କରିଥାଏ ଏବଂ କିଛି ବର୍ଷ ବିଷ୍ଠା ଭୋଜନ କରିସାରିଲା ପରେ, ସେଠି ପ୍ରାକ୍ଟିସ ହେଇଗଲା ପରେ, ସେଠି ଅଭ୍ୟାସ ହେଲା ପରେ ତାକୁ ପୁଣି ଭଗବାନ କ'ଣ କରନ୍ତି? ଘୁଷୁରୀ ଯୋନିରେ ଜନ୍ମ ଦେଇଦିଅନ୍ତି। ଯା ତେଣୁ ପାପୀମାନଙ୍କର ଯେଉଁ ସବୁ ନରକରେ ପଡ଼ିଛନ୍ତି, ତାଙ୍କର ଯେଉଁ ମଳମୂତ୍ରକୁ ସେ ଖାଏ, ସେଇଠି ତାକୁ ଦିଆଯାଏ ସେଇ ମଳମୂତ୍ରକୁ। ସେଇ ମଳମୂତ୍ର ଖାଇସାରିଲା ପରେ ପୁଣି ଘୁଷୁରୀ ଯୋନିରେ ଜନ୍ମ ହୁଏ। ଏବଂ ଘୁଷୁରୀ ଜନ୍ମ ପାଇସାରିଲା ପରେ ସେ ଭାବେ, ମୁଁ ବହୁତ ସୁନ୍ଦର ଶରୀର ପାଇଛି। ଘୁଷୁରୀ ମନେ ମନେ ଭାବୁଥାଏ, ଘୁଷୁରୀ ମନେ ମନେ ଭାବୁଥାଏ କ'ଣ, ମୁଁ ସୁନ୍ଦର ଶରୀର ପାଇଛି ଏବଂ ଆଉ ଯେଉଁ ଅନ୍ୟ ଲୋକର, ଯେଉଁ ଅନ୍ୟ ବ୍ୟକ୍ତିର ଯେଉଁ ବିଷ୍ଠାକୁ ମୁଁ ଭୋଜନ କରୁଛି, ମୁଁ ବହୁତ ଶାନ୍ତିରେ ରହୁଛି। ଆହା, କି ସୁନ୍ଦର ଭୋଜନ ମୋର। ସେ ଶାନ୍ତି ଅନୁଭବ କରେ, କାରଣ ତାକୁ ଯେଉଁ ଶରୀର ମିଳିଯାଇଛି, ସେଇ ଶରୀରରେ ହିଁ ସେ ପ୍ରକୃତି ତାକୁ ସେଇଭଳି ଭୋଜନ ଦେଇଦିଏ ଏବଂ ସେ ମନେ ମନେ ଭାବେ, ମୁଁ ବହୁତ ସୁନ୍ଦର ଭୋଜନ ପାଉଛି। ତାକୁ କଦଳୀ ଦେଲେ ସେ କ'ଣ ଖାଇବ? କଦଳୀ ଖାଇବ। ସେ ବିଷ୍ଠା ହିଁ ମନ ତାର, କାରଣ ସେ ବିଷ୍ଠା ଭୋଜନ କରି ଘୁଷୁରୀ ଭାବେ, ମୁଁ ଯେ ମୋ ଜୀବନ ମୁଁ ହିଁ ନିଜେ ଉପଭୋଗ କରୁଛି, ଶାନ୍ତିରେ ମୁଁ ଅଛି। ଚିନ୍ତା କର, ଘୁଷୁରୀ ବିଷ୍ଠା ଭୋଜନ କରିକି ସେ ଶାନ୍ତି ଅନୁଭବ କରୁଛି। ଆଉ ମଣିଷ ମୋର ମୋର କହିକିରି ଅର୍ଥକୁ ନେଇକିରି ବେଶ୍ୟାଳୟରେ ମଦିରାଳୟରେ ସବୁ ଦେଇକିରି ମୋର ମୋର କହିକିରି ସେ ଭାବେ କି ମୋ ପରିବାର ମୋ ଶାନ୍ତିରେ ଅଛି। କିନ୍ତୁ କେବେ କେବେ ଶାନ୍ତିରେ ରହିପାରିବେ? ପରବର୍ତ୍ତୀ ଜୀବନ କେତେବେଳେ କ'ଣ ହବ? ଶାନ୍ତି କେବେ ବି ଏ ଦୁଃଖାଳୟରେ କେବେ ଶାନ୍ତି ନାହିଁ। କିଏ କହୁଛି ଶାନ୍ତି? ଶାନ୍ତି ଯିଏ ଅମୀର ହଉଥାଉ ବା ଗରିବ ହେଇଥାଉ, ଧନୀ ଗରିବ ଭିତରେ ଯେତେ ବି ଯୋଉଠି ଯୋଉ ପରିବାରରେ ଥାଆନ୍ତୁ ନା କାହିଁକି, ସବୁବେଳେ ଚିନ୍ତା କରିବେ, ମୁଁ ଏ ସଂସାର ଦାବାନଳରେ ଜନ୍ମ ହେଇଛି ମାନେ ମୋ ପାଖରେ ଦୁଃଖ ହିଁ ଦୁଃଖ। କିନ୍ତୁ ଦୁଃଖ ଦେଖାଉଥିବନି। ପଇସା ଆସୁଥିବ, ଗାଡ଼ି ଘୋଡ଼ା ଆସୁଥିବ, ସମସ୍ତଙ୍କ ପୁରା ପତ୍ନୀର ଯୌବନରେ ପୁରା ମଦମସ୍ତ ହଉଥିବ, ଆମର ଦୁଃଖ କାହିଁ ଏଇଆ ଭାବୁଥିବେ, ମୋର ଦୁଃଖ କାହିଁ। କିନ୍ତୁ ବାବା, ଇଏ ଯୋଉ ମଦମସ୍ତ ହେଇକିରି ଯୋଉ ମାୟା ଅନ୍ଧକୂପ ଭିତରେ ରହିଛ, ସେଇ ମାୟା ଅନ୍ଧକୂପ ଦିନେ ବୃଦ୍ଧାବସ୍ଥାକୁ ଟାଣି ନେଇଯିବ। ସେଇ ବୃଦ୍ଧାବସ୍ଥା ଭିତରେ ହିଁ ଦୁଃଖ ଦେବାକୁ ବାଧ୍ୟ। ଏଇ ମାୟା ମଦମସ୍ତ ଯୋଉ ଯୌବନ, ଯୋଉ ଆସକ୍ତ, ସେଇ ବୃଦ୍ଧାବସ୍ଥା ବେଳେ ଆମକୁ ଦୁଃଖ ଦେଇ ଦେଇଥାଏ। ଚିନ୍ତା କର, ଦୁଃଖ କାହିଁକି ପାଏ? ଏହା ଯୌବନ ଶରୀରରେ ଦୁଃଖ ନାହିଁ, ବୃଦ୍ଧାବସ୍ଥା ହେଇସାରିଲା ପରେ ଦେଖିବା, ଯେତେବେଳେ 32ଟା ଦାନ୍ତ ଝଡ଼ିଯିବ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ସେତେବେଳେ ପୁଅ କେତେ ନାତି ନାତୁଣୀ ପୁଅ ମାନେ ପୁଅ ବୋହୂ ମାନେ ଦେଖିବେ, କେବେ ଦେଖିନି। କାରଣ ମୋର ପ୍ରକୃତି, ସେଇ ଆସକ୍ତର ପ୍ରକୃତି ମତେ ହିଁ ଦିନେ ବୃଦ୍ଧ ଅବସ୍ଥାରେ ଦୁଃଖ ଦେଇଦିଏ। ଏଇଠି କପିଳମୁନି କହୁଛନ୍ତି, ଦୁଃଖ ହବାର ଏଇ ହେଉଛି ଘଡ଼ି ବୃଦ୍ଧାବସ୍ଥା। ରୋଗରେ ପଡ଼ିଥାଏ, ଅନେକ ରୋଗ ଆସିଯାଏ ଆମକୁ। ତେଣୁ ଏ ଭାଗବତରେ ତୃତୀୟ ସ୍କନ୍ଦ ଭାଗବତରେ 30 ଶ୍ଲୋକରେ, 30 ଅଧ୍ୟାୟ 30 ଶ୍ଲୋକରେ କପିଳମୁନି କହୁଛନ୍ତି ମାତା ଦେବହୂତିଙ୍କୁ କଣ କହୁଛନ୍ତି? ଏବଂ କୁଟୁମ୍ବಂ ବିଭ୍ରାଣ ଉଦରମ୍ବର ଏବ ବା ବିସୃଜ୍ୟ ହୋ ଭୟଂ ପ୍ରେତ୍ୟୋ ଭୁଙ୍କ୍ତେ ତୋ ଫଳಂ ଦୃଶಂ। ଏବଂ କୁଟୁମ୍ବಂ ବିଭ୍ରାଣ ଉଦରମ୍ବର ହବେ ଏବ ବା ବିସୃଜ୍ୟେ ହୋ ଭୟଂ ପ୍ରେତ୍ୟ ଭୁଙ୍କ୍ତେ ତତ୍ ଫଳಂ ଦୃଶಂ। ଏଠାରେ କପିଳମୁନି ମା ଦେବହୂତିଙ୍କୁ ହାତ ଯୋଡ଼ି କହୁଛନ୍ତି, ମା, ଯେ କି ନିଜ ପରିବାର ବର୍ଗଙ୍କୁ ଭରଣ ପୋଷଣ କରୁଥିବା ବ୍ୟକ୍ତି ସେ କ'ଣ କରେ? ଜୀବନ ସାରା ଯାହା ଅର୍ଥ ଆଣିଲେ ଭରଣ ପୋଷଣ ସେ କରିଥାଏ, କିନ୍ତୁ ସେ ଶରୀର ତ୍ୟାଗ କଲା ପରେ ଏଇ ନରକକୁ ଯିବାକୁ ହେଲେ, ସେଇ ନରକକୁ ଯାଉଥିବା ସମୟରେ ସେ ପରିବାର ବର୍ଗଙ୍କୁ କେହି ଗୋଟେ କହିବେ ନା, ନା ତାଙ୍କୁ ନରକକୁ ନିଅନି, ନିଅନି, ନିଅନି କେବେ। କାହିଁକି? ଆମେ ପାଖରେ ଜଣେ ମୃତ ଆଉ କିଛି ସମୟ ଅଛି, ବସିଥିବା, ସମସ୍ତେ ଘେରି ଥିବେ, ତା ପାଖରେ ଭାଗବତ ପଢ଼ ଟିକେ, ଭଗବାନଙ୍କର କୀର୍ତ୍ତନ କର। କିନ୍ତୁ ଆମେ ଯେତେ ଭାଗବତ ଭଗବାନଙ୍କ କୀର୍ତ୍ତନ କଲେ ମଧ୍ୟ ତା କର୍ଣ୍ଣ ଗହ୍ୱରକୁ ଯିବନି। କାହିଁକି ନା ଜୀବନ ସାରା ସେ ଅଭ୍ୟାସ କରିଛି ସେଇ ମଦମସ୍ତ, ସେଇ ମାୟା ରୂପକ ନଗରୀର ଅନ୍ଧକୂପ ନଗରୀରେ ରହିଛି। ତାର ଆସକ୍ତ ସେଇ ତାର ମନ ତାର ଆସକ୍ତ ଟାଣି ନେଇଛି ସେଇଠିକି, କେବଳ ମାୟା ନଗରୀକି। ତା କାନକୁ କେବେ ହରିନାମ ଶୁଭୁଥିବ? ଖାଲି ଶୁଭୁଥିବ ମୋ ସଂସାର, ମୋ ପିଲା, ମୋ ଛୁଆ ପିଲା, ମୋ ଛୁଆ ପିଲା, ଏମିତି। ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ମଧ୍ୟ ଲୋକ ଚିନ୍ତା କରୁଛନ୍ତି, ମୋ ଘର କେମିତି ଥିବ, ଆଜି ଛେଳି ସବୁ କେମିତି ରହିଥିବେ, ଆଉ ଗାଈ ଗୋରୁ ଫିଟିଲେ କି ନାହିଁ, ଆଉ ଛେଳି ସେ ପୁଇ ମଞ୍ଚା, ସେ ଘର କଥା ଭାବୁଥିବେ, କିନ୍ତୁ ଜଗନ୍ନାଥ ସାମ୍ନାରେ ଅଛନ୍ତି, ଜଗନ୍ନାଥ କଥା ଭୁଲି ଯାଇଥିବେ। ଚିନ୍ତା କର, ଇଏ ମୂଢ଼ ମଣିଷ ପରିବାରର ଆସକ୍ତ ଏମିତି, ସେ ଜଗନ୍ନାଥ ମନ୍ଦିରକୁ ଯାଇକିରି ଜଗନ୍ନାଥ ସାମ୍ନାରେ କିନ୍ତୁ ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି। ଜଗନ୍ନାଥ କହୁଛି, ହାଇରେ ସଂସାର ବନେଇଲା ବାଲା ମୁଁ, ମତେ ଟିକେ ପଚାର। ମତେ ନ ପଚାରିକି ଚିନ୍ତା କରୁଛୁ ତ ସ୍ୱାମୀର କଥା, ତ ପରିବାରର କଥା, ଛେଳି ଗୁହାଳର କଥା। ଇଏ ହେଉଛି ମୂର୍ଖ, ଗଣ୍ଡ ମୂର୍ଖ ଏମାନେ। ଏମାନେ ତଳକୁ ତଳକୁ ପଳେଇ ଯାଆନ୍ତି। ଏ ନର୍କରେ ଜୀବନଯାପନ କରି ସେମାନେ ଏ ଦଣ୍ଡ ଭୋଗ କରିଥାନ୍ତି ମୃତ୍ୟୁ ସମୟରେ। ଯେ ପରିବାରକୁ ଚିନ୍ତା କରେ, ଆସକ୍ତରେ ପଡ଼ିଯାଏ, ଯୌବନ ସମୟକୁ ସେଇ ଯୌବନ ସ୍ତ୍ରୀକୁ ଉପଭୋଗ କରେ, ମୃତ୍ୟୁ ଥିବ ଆହୁରି ଚିନ୍ତା କରୁଥିବେ, ମୋ ସ୍ତ୍ରୀ ସହିତ ମୁଁ ଟିକେ ଶୋଇବି, ରମଣ କରିବି। ସେ ସ୍ତ୍ରୀ ସୁଖ ପାଇବା ପାଇଁ ପୁରା ପାଗଳ ହଉଥାନ୍ତି। ମୃତ୍ୟୁ ଆଉ କିଛି କିଛି ସମୟ ଥିବ, ଚିନ୍ତା କର, ମୃତ୍ୟୁ କିଛି ସମୟ ଅଛି, ବ୍ୟକ୍ତି ଚିନ୍ତା କରୁଛି ମୋ ସ୍ତ୍ରୀ ମୋ ପାଖରେ କାହିଁ ଶୋଉ, ମୋ ସ୍ତ୍ରୀ ବିନା ମୁଁ ମରିପାରିବିନି, ମୋ ସ୍ତ୍ରୀ ବିନା ମୁଁ ମରିପାରିବିନି, ମୋ ସ୍ତ୍ରୀ ଦରକାର, ପତ୍ନୀର ଯୌବନ ଦରକାର। ପାଗଳ ହଉଛି, ପତ୍ନୀର ଯୌବନ ପାଗଳ କରିଦଉଛି ଅନ୍ଧକୂପରେ ପଡ଼ିଥିବା ପାପୀକୁ। ଚିନ୍ତା କର, ସେ କିଭଳିଆ ନରକରେ ପଡ଼ିବ। ହଁ, ତାହେଲେ କ'ଣ କରାଯିବ? ଆର ଜନ୍ମରେ କ'ଣ ହବ?
ସେ ପତ୍ନୀକୁ ଭାବି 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 ଭାବିକି ମୃତ୍ୟୁ ହେଇଗଲା। ଆର ଜନ୍ମରେ ସେ ପୁଣି ନାରୀ ଗୋଟେ ହେବ। ଏବଂ କୋଉ ନାରୀ? କାହିଁକିନା ସେ ସେକ୍ସୁଆଲକୁ ଲାଇଫ, ସେକ୍ସ ମାନେ ପୁରା ଏକଦମ ଯୌବନ ଶରୀରକୁ ଭାବିଛି ନା, ସେ ବେଶ୍ୟାଳୟ ଭିତରେ ଜନ୍ମଗ୍ରହଣ କରେ, ବେଶ୍ୟାଳୟ ଭିତରେ। କାରଣ ତାର ମନୋଭାବଟା ସେଇଠି ଅଛି। ତାକୁ ସେଇଠି ନେଇ ଜନ୍ମ ଦେଇଦେବେ ଭଗବାନ। ଯା, ତୁ ସେଇ ଯୌବନ ଯୌବନ ଭାବି ଭାବିକିରି ମୃତ୍ୟୁ ହେଲୁ, ତତେ ଏମିତି ଯୌବନ ଦେଇଦେବି, ହଜାର ଟୋକାଙ୍କ ସହିତ ତୁ ମିଶିବୁ, ଯା ବେଶ୍ୟା। ଦେଖନ୍ତୁ, ଭଗବାନ ଭକ୍ତ ପାଇଁ ତ ସବୁ ମାନେ ରେଡି କରି ରଖିଛନ୍ତି। ଭକ୍ତ ଯେଭଳି ଭାବରେ ଚାହିଁବ, ତାକୁ ସେଇଭଳି ଯୋନିରେ ଜନ୍ମ ଦେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମଣିଷ ଜନ୍ମରେ ଯଦି ଦୁର୍ଲଭ ଜନ୍ମ ହେଲା ପରେ ଆମ ପାଖରେ ଜ୍ଞାନ ଅଭାବ, ଟିକିଏ ତ ୟୁଟ୍ୟୁବ୍ ଖୋଲିକି ପଢ଼ନ୍ତୁ, ଦେଖନ୍ତୁ ଏବଂ ଭଗବତ ଗୀତା, ଭାଗବତମ ପାଠ କରନ୍ତୁ। ଶ୍ରୀଲ ପ୍ରଭୁପାଦ କେତେ ସୁନ୍ଦର କଥା ବୁଝେଇଛନ୍ତି। ମଣିଷ ଥିବାବେଳେ ଆମେ କେତେ ଭଗବାନଙ୍କ ଚେତନଶୀଳ, କୃଷ୍ଣ ଚେତନା ହେବା ଦରକାର। ପରିବାରରେ କୃଷ୍ଣ ଚେତନା ହେଇ ପରିବାରର ମୁଁ ନିଜେ ଉଦ୍ଧାର ହେବି, ପରିବାରର ବର୍ଗ ମଧ୍ୟ ଉଦ୍ଧାର ହେବେ, ଅନ୍ୟାନ୍ୟ ଯେଉଁ ପାଖ ଅନ୍ୟ ପରିବାରକୁ ଯାଇକିରି ହରିନାମ ସଂକୀର୍ତ୍ତନ କରିକି ସେମାନଙ୍କୁ ଉଦ୍ଧାର କରିବା ଦରକାର। କୃଷ୍ଣ ଚେତନାରେ, କୃଷ୍ଣ ନାମରେ ଭସେଇ ଦେବା ଦରକାର। ଲୋକ ପାଗଳ ହେବେ କୃଷ୍ଣ ପାଇଁ, କୃଷ୍ଣ ନାମରେ ପାଗଳ ହେଇଯିବେ। ତେବେ ସମସ୍ତେ ଭଗବାନଙ୍କର ପ୍ରେମରେ ପାଇଗଲା ପରେ ଯମାଳୟକୁ ଯିବା ଦରକାର ନାହିଁ। ଆମେ ଦେବଲୋକରେ ଯିବା, ଭଗବତ ପ୍ରାପ୍ତି ହେବା, କୃଷ୍ଣ ଲୋକରେ ଆନନ୍ଦ।